ଇଭଲ୍ୟୁସନ ମାନେ ତମର ବିବର୍ତ୍ତନ। ଯଦି ବି ବ୍ରେନ କାହାର ବି, ସମସ୍ତଙ୍କର ଭଲ ଥିବ, କାହାର ବି ଖରାପ, ଯଦି ବି ଖରାପ ଥିବ, ଇଭଲ୍ୟୁସନ ବାରମ୍ବାର ଚେଷ୍ଟା କଲେ କଣ ହବ? ଇଭଲ୍ୟୁସନ ମାନେ ଚେଞ୍ଜ ହେଇଯିବ। ଆଜି କେତେ ତାରିଖ?
13/12/2022।
22, ଠିକ ଅଛି।
ଆଜ୍ଞା।
ଇଭଲ୍ୟୁସନ ଫାଷ୍ଟ ଯେତେବେଳେ ଇଭଲ୍ୟୁସନ ଇଏ ହେଲା, ଷ୍ଟାର୍ଟିଂ ହେଲା, ତା ପୂର୍ବରୁ ଗୋଟେ କୋଶ୍ଚିନ୍ ଆସିଲା କଣ ନା ପୃଥିବୀ ଗୋଟେ ବହୁତ ବଡ ଗ୍ରହ ହେଲା। ପୃଥିବୀରେ ବହୁତ ସାରା ଜୀବ ଦେଖାଯାଏ। ପୃଥିବୀରେ କଣ ବହୁତ ସାରା ଜୀବ ହେଇଗଲା, ବହୁତ ସାରା ଉଦ୍ଭିଦ ହେଇଗଲା, ଠିକ ଅଛି, ଅଣୁଜୀବ, ଇଏ ସେ ବହୁତ ସାରା ଅଲଗା ଅଲଗା ଜିନିଷ ଦେଖାଯାଏ, ଠିକ ଅଛି। କିନ୍ତୁ ଏ ଯୋଉ ଜୀବ ହେଇଗଲା, ଉଦ୍ଭିଦ ହେଇଗଲା, ଅନ୍ୟ ଅନ୍ୟ ପ୍ରାଣୀ ସବୁ ହେଇଗଲା, ସେମାନେ ଆସିଲେ କୋଉଠୁ? ପୃଥିବୀରେ ହେଲେ ତିଆରି କେମିତି ହେଲେ? ହେଲା, ପୃଥିବୀ ତମେ ସବୁ ଜାଣିଥିବ, ଇଭଲ୍ୟୁସନ ପୂର୍ବରୁ ହେଲା ପୃଥିବୀ ଗୋଟେ ଜ୍ୱଳନ୍ତ ଗ୍ରହ ଥିଲା। ମାନେ ପୃଥିବୀରେ ଲାଭା ଥିଲା ଆଗରୁ, ପୁରାପୁରି ରେଡ କଲର ଥିଲା। ତାପରେ ଧୀରେ ଧୀରେ ଥଣ୍ଡା ହେଲା, ତାପରେ କଣ ହେଲା ଯେ ଉଦ୍ଭିଦ ଜୀବ ସୃଷ୍ଟି ହେଲେ। ମାନେ କହିବାକୁ ଗଲେ ଏମିତି ବି କିଛି ଜିନିଷ ହେଇଥିବ, ଏଟା ହଉଛି ସୌରମଣ୍ଡଳ, ଏଇଟା ହଉଛି ସୂର୍ଯ୍ୟ, ଏଇଭଳିଆ ବହୁତ ସାରା ଗ୍ରହ ବୁଲନ୍ତି। କେତେଟା ପାଖାପାଖି 8ଟା ଗ୍ରହ ବୁଲନ୍ତି, ହେଲା। ଏମିତି ବି କିଛି ହେଇଥିବ, ମାନେ ଆଗୁଆ ଯୋଉଟା ପ୍ଲୁଟୋ ଥିବ କିମ୍ବା ତା ପାଖାପାଖି ଗ୍ରହ ହେଲା, ସେଇଟା ଯେତେବେଳେ ଥଣ୍ଡା ହେଇଥିଲା ସେତେବେଳେ ବି ସେ ଜୀବ ଥିବେ, ହେଲା। ଗରମ ହେଇଥିବ ଯେତେବେଳେ, ଧୀରେ ଧୀରେ ଥଣ୍ଡା ହେଇଥିବ, ତାପରେ ଧୀରେ ଧୀରେ ସେ ଜୀବ ମରିଲା ପରେ ତା ପାଖାପାଖି ଗ୍ରହ, ତାପରେ ଏମିତି ପୃଥିବୀରେ ବି ଜୀବ ଅଛନ୍ତି। ତାପରେ ସେଇଟା ଯଦି ଥଣ୍ଡା ହେଇଯିବ ପୁରା, ସେଇଠି ମଲା ପରେ ତାପରେ ତା ଆଗକୁ ଯୋଉଠି ଥିବ ଶୁକ୍ର ଗ୍ରହ, ସେଇଠି ହେଇପାରନ୍ତି। ଏଇଭଳିଆ କିଛି ହେଇଥାଇପାରେ। ବହୁତ ସାରା ଆଜମ୍ପସନ ଅଛି। ଆଜମ୍ପସନ ମାନେ ବହୁତ ସାରା କଣ କହନ୍ତି ଆଇଡିଆ ଅଛି କେମିତି ପୃଥିବୀରେ ଜୀବ କେମିତି ସୃଷ୍ଟି ହେଲେ, ହେଲା। ଏଟା ସବୁ ସାଇଣ୍ଟିଷ୍ଟ ମାନଙ୍କର ସବୁ ଥିଓରି ଥିଲା, ହେଲା। କିଏ କହୁଛି ଏମିତି ହେଲେ, କିଏ କହୁଛି ସେମିତି ହେଲେ, କିନ୍ତୁ କିଛି ପ୍ରୁଭ କିଛି ସାଇନ୍ସ କଣ ମାଗେ? ସାଇନ୍ସ ମାଗେ କେବଳ ପ୍ରୁଭ। ଯଦି ପ୍ରୁଭ ଅଛି ତାହେଲେ ସେଇଟା ସତ, ହଁ ନା ନାଇଁ? ହେଲା। କିଛି ସାଇଣ୍ଟିଷ୍ଟ କହିଲେ କଣ ଈଶ୍ୱର, ଗଡ ସେ ସବୁ ତିଆରି କରିଛନ୍ତି, ହେଲା, A to Z ସବୁ ତିଆରି କରିଛନ୍ତି। ଯେମିତି କି ତମେ ପଢିଥିବ ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ସେ ଗଡ ତିଆରି କରିଥିଲେ, କଣ ଥିଓରି ଗୋଟେ ନାହିଁ ତାଙ୍କର, କଣ ଜାଣିନି, ଦିଟା, ଗୋଟେ ପୁଅ ଗୋଟେ ଝିଅ, ତା ନାଁ କଣ ଥିଲା ଜାଣିଛ? ଯୀଶୁ ଖ୍ରୀଷ୍ଟ ତିଆରି କରିଥିଲେ ନା କଣ, ସେଇ ଟାଇପର ଖ୍ରୀଷ୍ଟିଆନ ମାନଙ୍କର ବାଇବେଲରେ ଅଛି ସେଇଭଳିଆ, ହେଲା। କିଛି ସାଇଣ୍ଟିଷ୍ଟ କହିଲେ ସେମିତି ହେଇଥାଇପାରେ। ଆଉ କିଛି ସାଇଣ୍ଟିଷ୍ଟ କଲେ କିଛି ଉନ୍ନତ ଧରଣର ପ୍ରାଣୀ ହେଲା, ଯେମିତି କି ଏଲିୟନ ହେଲା, ସେମାନେ ପୃଥିବୀକି ଆସିଥିଲେ ଆଉ ନିଜର ତାଙ୍କର ଏକ୍ସପେରିମେଣ୍ଟ କରିବା ପାଇଁ ସେମାନେ ବହୁତ ସାରା ଜୀବ। ହଁ।
ସାର୍, ମଣିଷ କେମିତି ସୃଷ୍ଟି ହେଲା?
ସେ ତ ମୁଁ କହୁଛି, ସେୟା ହିଁ କହୁଛି। ହେଲେ କିଛି ସାଇଣ୍ଟିଷ୍ଟ ମାନେ କଣ କହିଲେ, କିଛି ଏଲିୟନ ଥିଲେ, ଏଲିୟନ ମାନେ ଆସିକି ତାଙ୍କର ସବୁ ଏକ୍ସପେରିମେଣ୍ଟ କରିକି ପୃଥିବୀରେ ବହୁତ ସାରା ଜୀବ ତିଆରି କଲେ କିମ୍ବା ଉଦ୍ଭିଦ ତିଆରି କଲେ, ତାପରେ ସେମାନେ ପଳେଇଲେ। ଆଉ କିଛି ସାଇଣ୍ଟିଷ୍ଟ ମାନେ କହିଲେ କଣ, ଧୂମକେତୁ ଜାଣିଥିବ, ମେଟିଓରାଇଡ ରେ ଏବେ ବି ହେଲା, ମେଟିଓରାଇଡ ରେ ଫରେନ୍ ପାର୍ଟିକଲ ମାନେ ଆମ ସ୍ପେସ ରେ ବୁଲେ ନା ବହୁତ ସାରା, ସେ ଫରେନ୍ ପାର୍ଟିକଲ ସେଇଥିରେ କିଛି ଡିଏନଏ କିମ୍ବା କିଛି ଆରଏନଏ ଫସିକି ରହିଯାଇଥିଲା, ଆଉ ପୃଥିବୀରେ ସେ ମାଡ ହେଲା, ତାପରେ ଯାଇକି ଜୀବ ସୃଷ୍ଟି ହେଲା। ବହୁତ ସାରା ସାଇଣ୍ଟିଷ୍ଟ ମାନଙ୍କର ଅଲଗା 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 ଥିଓରି ଥିଲା, ହେଲା। କିନ୍ତୁ ୟାର କିଛି ପ୍ରୁଭ କେହି ଦେଇପାରୁନଥିଲେ। ପ୍ରୁଭ ମାନେ କେହି ସାଇଣ୍ଟିଫିକାଲି ପ୍ରୁଭ କରିପାରୁନଥିଲେ। ସାଇଣ୍ଟିଫିକାଲି ପ୍ରୁଭ ଯଦି ନ କରିପାରୁଥିଲେ ସେଟା ବିଶ୍ୱାସ କରା ଯାଉନଥିଲା। କାହିଁକିନା ସାଇନ୍ସ ମାନେ କଣ, ପ୍ରୁଭ ମାଗେ। ଯଦି ପ୍ରୁଭ ଅଛି ତାହେଲେ ସତ, ଯଦି ପ୍ରୁଭ ନାହିଁ ସେଟା ମିଛ। ଟିକେ ରୁହ, ମୁଁ ବୋର୍ଡ ଟା ସଫା କରିବା ପାଇଁ ଆଣିଦଉଛି। ହଁ ଦେଖ, କିନ୍ତୁ ସରି, ଦେଖ, କିନ୍ତୁ ଦି ଜଣ ସାଇଣ୍ଟିଷ୍ଟ ଆସିଲେ, କିଏ କିଏ? ଓପାରିନ ଆଉ ହାଲଡେନ, ହେଲା। ଓପାରିନ ଆଉ ହାଲଡେନ ଆଣ୍ଡ ହାଲଡେନ।
ହେଲା, ଓପାରିନ ଥିଲେ ରୁଷିଆର, ରୁଷର କିମ୍ବା ରୁଷିଆର, ହାଲଡେନ ଥିଲେ ଇଂଲଣ୍ଡର। ଦି ଜଣ ସାଇଣ୍ଟିଷ୍ଟ ମିଶିକି ରିସର୍ଚ୍ଚ କରିଥିଲେ। ସେମାନେ ରିସର୍ଚ୍ଚ କଲେ ଯେ କଣ, ସେମାନେ ରିସର୍ଚ୍ଚ କଲେ ଯେ ପୃଥିବୀରେ ଯେତିକି ଯୋଉ ଜୀବନ ଆସିଲା ସେଟା ସବୁ ଅଜୈବିକ ପଦାର୍ଥରୁ ହେଲା। ଯେତିକି ସବୁ ଲିଭିଂ ପ୍ରଡକ୍ଟ ଅଛି, ଲିଭିଂ ସବୁ, ଲିଭିଂ ଅର୍ଗାନିଜିମ ସବୁ ନନ୍ ଲିଭିଂ ଅର୍ଗାନିକ ମ୍ୟାଟେରିଆଲ ସବୁ ଆସିଛନ୍ତି। ହେଲା, ଇଏ କଣ କଲେ, 1920 ମସିହାରେ ରିସର୍ଚ୍ଚ କଲେ ଆଉ କହିଲେ ଯେ ନା ପୃଥିବୀରେ ଯୋଉ ଜୀବନ ହେଇଛି, ଜୀବନ ସୃଷ୍ଟି ହେଇଛି ଯୋଉ, ସେଗୁଡା ସବୁ ଅଜୈବିକ। ଅଜୈବିକ ମାନେ ନନ୍ ଲିଭିଂ, ଅଜୈବିକ ଆଉ ପଦାର୍ଥରୁ ସୃଷ୍ଟି ହେଇଛି, ପଦାର୍ଥରୁ ସୃଷ୍ଟି ହେଇଛି। ହେଲା, ଅଜୈବିକ ପଦାର୍ଥ ଏକ୍ଜାମ୍ପଲ କଣ? ଏହାର ଏକ୍ଜାମ୍ପଲ ହଉଛି RNA କିମ୍ବା ପ୍ରୋଟିନ। ହେଲା, ଇଏ କିଛି କିଛି ମାତ୍ରାରେ ଠିକ କରିପାରିଲେ, ସେଥିପାଇଁ ୟାକୁ ପ୍ରଥମ, ତାଙ୍କର ଏଟାକୁ ପ୍ରଥମ ଇଏ କୁହାଗଲା। ହେଲା, ପ୍ରଥମ ମତ ବୋଲି ବ୍ୟକ୍ତ କରାଗଲା। କିନ୍ତୁ କିଛି ମାତ୍ରାରେ ଭୁଲ ବି ଥିଲା, ମାନେ ପ୍ରପର ତାକୁ ଇଏ କରିପାରିଲେନି। ୟା ପରେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ 1953 ମସିହାରେ। ହେଲା, କିଏ ସେ? ତାଙ୍କ ନାଁ ହଉଛି ମିଲର। ହେଲା, ମିଲର।
Sir, sound.
Sound ହଉନି।
ସାର୍, ସାଉଣ୍ଡ ପ୍ରୋବ୍ଲେମ ହେଉଛି।
ଗ୍ରହଣ କରାଗଲା। ଠିକ ଅଛି, ପରୀକ୍ଷାଗାରରେ ପ୍ରମାଣ କଲେ ଯେ, କଣ ପ୍ରମାଣ କଲେ ଯେ, ମୋ ଭଏସ ଆସୁଛି ତ? କ୍ଲିୟର ଅଛି ତ?
ଆଜ୍ଞା ସାର୍।
କଟିଗଲା କଣ? ଉପରେ।
ସାର୍, ଶୁଭା ଯାଉନି।
ସାଉଣ୍ଡ ଆସୁନି।
ସାର୍, ଶୁଭା ଯାଉନି।
ଟିକେ କଣ ପ୍ରୋବ୍ଲେମ ହେଇଗଲା ବୋଧେ। ଦେଖ, ଏବେ କ୍ଲିୟର ଅଛି? ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍, କ୍ଲିୟର ଅଛି।
ଦେଖ, କଣ ହେଲା ନା ମିଲର ଆଉ ଉରେ ସେ ଏକ୍ସପେରିମେଣ୍ଟ ପ୍ରୁଭ କରି ଦେଖେଇଲେ। କଣ କହିଲେ ନା ସେ କହିଲେ ଯେ ମିଥେନ ହେଲା, ମିଥେନ ହଉଛି CH କଣ CH4 ହେଲା, ଆଉ ଆମୋନିଆ
NH3।
NH3। ୟା ପରେ ହାଇଡ୍ରୋଜେନ, ଉଦଜାନ, ହାଇଡ୍ରୋଜେନ କୁ H2, H2 ହେଲା। ସେ କୋଉ ରେସିଓରେ ନେଇଥିଲେ କହିବି? ଇଏ ଆମୋନିଆରେ ଏ 2 2:2 1:2 ହେଲା। ଏଟା କେମିତି ମନେ ରଖିବ? ଏଟା ଦରକାର ନାହିଁ ତମର, +2 ବେଳେ ଦରକାର ପଡିବ। ଆମୋନିଆ ମାନେ ଏ ଫର ଆଧା, ଆଧା ଆଧା ମାନେ 2 ର ଆଧା 1 ହେଲା। ମିଥେନ, ଆମୋନିଆ, ହାଇଡ୍ରୋଜେନ ଆଉ କିଛି ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ମାନେ ୱାଟର ଭେପର ହେଲା। ଜଳୀୟ ବାଷ୍ପ, ଜଳୀୟ ବାଷ୍ପ। ଏ କଣ କଲେ ନା ଗୋଟେ କଣ୍ଟେନରରେ ନେଲେ ହେଲା। ଗୋଟେ ଯୋଉ କଣ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି ହେଲା, ଏକ୍ସପେରିମେଣ୍ଟ କରନ୍ତି। ଏଠି କିଛି ଯେମିତି ପୃଥିବୀ ଧୀରେ ଧୀରେ ଥଣ୍ଡା ହେଲା, ତମେ ସବୁ ଜାଣିଥିବ, ଧୀରେ ଧୀରେ ଥଣ୍ଡା ହେଲା ହେଲା। ପୃଥିବୀରେ ଜଳ ନଥିଲା, କେମିତି ହେଲା? ଜଳୀୟ ବାଷ୍ପ କିନ୍ତୁ ଥିଲା, ଜଳ କିନ୍ତୁ ଜଳୀୟ ବାଷ୍ପ ଆକାରରେ ଥିଲା। ସେଗୁଡା ଧୀରେ ଧୀରେ ଥଣ୍ଡା ହେଲା ପରେ ବର୍ଷା ହେଲା, ବର୍ଷା ହେଲା ପରେ ଧୀରେ ଧୀରେ ପାଣି ହେଲା, ଏମିତି କିଛି ରିଆକ୍ସନ ହେଲା। ଯେତେବେଳେ ସେ ଜଳୀୟ ବାଷ୍ପ ଥିଲା, ପୃଥିବୀରେ ବାଦଲ ଗୁଡା କଣ ଘଷି ହେଇକି ଘଡଘଡି ହଉଥିଲା। ଘଡଘଡି ହେଇକି ତାପରେ ବହୁତ ସାରା ଜିନିଷ ହେଇଛି। ସେ ସବୁ ତକ ଡିଟେଲ୍ସ କଲେ କେମିତି ଗୋଟେ ଗୋଲ ଭିତରେ ଗୋଟେ ଏମୋନିଆ ନେଲେ। ଯେତେବେଳେ ଜୀବନ ସୃଷ୍ଟି ହେଇନଥିଲା, ଭାବୁଥିଲେ ପୃଥିବୀରେ ଏଇଆ ଏଇଆ ଥିବ, ଏମୋନିଆ ନେଇଥିଲେ। କାହିଁକି ନା ଆମର ଥିଲା କଣ ସେଟା ଭୋଲକାନୋ, ଭୋଲକାନୋରୁ ଥିଲା ଆମୋନିଆ, ଇଏ ସିଏ ବାହାରୁଥିଲା, ହାଇଡ୍ରୋଜେନ, ତାପରେ ମିଥେନ ଗ୍ୟାସ, ଏଟା ସବୁ ନେଇଯାଇଥିଲେ। ଏଇ ରେସିଓ ନେଇଥିଲେ, 2 1 2 ରେସିଓରେ ନେଇଥିଲେ। ତା ସହିତ ଜଳୀୟ ବାଷ୍ପ ନେଇଥିଲେ ଆଉ ତା ଭିତରେ ଏଇଭଳିଆ ଇଲେକ୍ଟ୍ରିକ ରଡ ଦେଇକି ସେଥିରେ ସ୍ପାର୍କ ତିଆରି କରୁଥିଲେ ହେଲା। ସ୍ପାର୍କ ତିଆରି କରୁଥିଲେ। ଯେମିତି ପୃଥିବୀ ତିଆରି ବେଳେ ଯାହା ଯାହା କଣ୍ଡିସନ ଥିଲା, ସେଇ କଣ୍ଡିସନକୁ ସେ ନେଇକି ଇଏ କରୁଥିଲେ, ଏକ୍ସପେରିମେଣ୍ଟ କଲେ। ଆଉ ଏକ୍ସପେରିମେଣ୍ଟ କରିକି ସେ ଦେଖେଇଲେ ଯେ ଏଥିରୁ ଏମିନୋ ଏସିଡ ଆଉ ନ୍ୟୁକ୍ଲିଓଟାଇଡ ହେଲା, କ୍ୟାଲଭିନ ଏଡିନିନ ନାମକ ଗୋଟେ ନ୍ୟୁକ୍ଲିଓଟାଇଡ ମଧ୍ୟ ତିଆରି ହେଇଥିଲା। ସେ ଦେଖିଲେ ଯେ ଏଥିରେ ଏମିନୋ ଏସିଡ ତିଆରି ହେଇଥିଲା। ହଁ।
ସାର୍, ପୃଥିବୀରେ ସାର୍, ପୃଥିବୀରେ ଜମି କେମିତି ସୃଷ୍ଟି ହେଲା?
ହେଲା। ପୃଥିବୀ ଧୀରେ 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 ଯେମିତି ଆଗରୁ ରକ୍ ଥିଲା ପୃଥିବୀରେ, ଯୋଉ ପଥର ଥିଲା, ଧୀରେ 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 ସବୁ ସମୟ କ୍ରମେ ସବୁ ଗୁଣ୍ଡ ହେଇ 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 ହେଇ, ଯେମିତି ଦେଖିବ ବଡ ବଡ ପଥର ସବୁ ଧୀରେ ଧୀରେ ଗୁଣ୍ଡ ହେଇ ହେଇ ସବୁ। ସେଥିପାଇଁ ଯୋଉ ଜାଗାରେ ଯୋଉ ପଥର ଥିଲା, ସେଇ ଅନୁସାରେ ତାର ମାଟି ଅଛି। କୋଉ ଜାଗାରେ ଦେଖିବ ନାଲି ମାଟି ଅଛି, କୋଉ ଜାଗାରେ ଦେଖିବ ପଟୁ ମାଟି, କୋଉ ଜାଗାରେ ଅଲଗା ଅଲଗା ସବୁ ପ୍ରକାର ମାଟି ଅଛି। କାହିଁକି? ଯୋଉ ଯୋଉ ଜାଗାରେ ଅଲଗା ଅଲଗା ପ୍ରକାର ରକ୍ ଥିଲା, ସେ ରକ୍ ଗୁଣ୍ଡ ହେଇକି ସେଇ ପ୍ରକାର ପଥର ଗୁଣ୍ଡ ହେଇକି ସେଇ ପ୍ରକାର ମାଟି ସୃଷ୍ଟି ହେଇଛି। ଦେଖ କଣ କହିଲେ ନା ଏଇ ସବୁ ମ୍ୟାଟେରିଆଲକୁ ନେଇକି ଗୋଟେ ଇଏରେ ସେ ଆଦି ତାକୁ ନେଇକି କଣ ତିଆରି କଲେ? ଆଦିକୁ ନେଇ ଏମିନୋ ଏସିଡ। ଏମିନୋ ଏସିଡ ଜାଣିଥିବ, ଏମିନୋ ଏସିଡ ପଢିଥିବ ହେଲା। ଏମିନୋ ଏସିଡ ମନେ ଅଛି? ପ୍ରୋଟିନ ର ଶୃଙ୍ଖଳ କୋଉଥିରେ ତିଆରି?
ଏମିନୋ ଅମ୍ଳରେ।
ଏମିନୋ ଅମ୍ଳ, ଏମିନୋ ଏସିଡ ହେଲା ଉତ୍ପନ୍ନ କଲେ। ୟା ସହିତ ଓ କଣ କ୍ୟାଲଭିନ ଏଡିନିନ ନାମକ ଗୋଟେ ନ୍ୟୁକ୍ଲିଓଟାଇଡ ମଧ୍ୟ ସୃଷ୍ଟି ହେଲା। ନ୍ୟୁକ୍ଲିଓ, ଇଂଲିଶ ଲେଖିଦିଅ ଭଲ ଲାଗିବ। ନ୍ୟୁକ୍ଲିଓଟାଇଡ ମଧ୍ୟ ସୃଷ୍ଟି ହେଲା। ସେ ୟାକୁ ପ୍ରୁଭ କରିକି ଦେଖେଇଲେ ଯେ non living organic material, non living organic material ହେଲା, ନନ୍ ଲିଭିଂ ଅର୍ଗାନିକ ମ୍ୟାଟେରିଆଲ ରୁ ଲିଭିଂ ଅର୍ଗାନିଜମ ତିଆରି ହେଇଛନ୍ତି। ଲିଭିଂ ଅର୍ଗାନିଜମ ମାନେ ଜୀବନ୍ତ ଅର୍ଗାନିଜମ ତିଆରି ହେଇଛି ହେଲା। ମାନେ ଯୋଉଥିରେ ଜୀବନ ନାହିଁ, ସେମାନଙ୍କୁ ନେଇକି ଜୀବନ୍ତ ସବୁ ଇଏ ସବୁ ତିଆରି ହେଇଛନ୍ତି। ଠିକ ଅଛି। ତାପରେ ବି ବହୁତ ସାରା ଜିନିଷ ଅଛି। ଇଭଲ୍ୟୁସନ ସେମିତି ହେଇନି, ଇଭଲ୍ୟୁସନ ଆହୁରି ବି ବହୁତ ଜିନିଷ, ବହୁତ ସାରା ଜିନିଷକୁ ନେଇକି ହେଇଛି ହେଲା, ନାମକ ମଧ୍ୟ ସୃଷ୍ଟି ହୋଇଥିଲା। ଠିକ ଅଛି। ତାପରେ କଣ ହେଲା? ଏମିନୋ ଏସିଡ ର ଶୃଙ୍ଖଳରୁ ତମେ ସବୁ ଜାଣିଛ କଣ ହୁଏ? ଶୃଙ୍ଖଳରୁ ପ୍ରୋଟିନ ତିଆରି ହେଲା, ପ୍ରୋଟିନ ତିଆରି ହେଲା। ଓ ସେ ଯୋଉ ନ୍ୟୁକ୍ଲିଓଟାଇଡ ର ଶୃଙ୍ଖଳରୁ, ନ୍ୟୁକ୍ଲିଓଟାଇଡ ର ଶୃଙ୍ଖଳରୁ କଣ ହେଲା? ଶୃଙ୍ଖଳରୁ RNA ଓ ଡିଏନଏ ତିଆରି ହେଲା।
RNA।
ଠିକ ଅଛି?
ଆଜ୍ଞା ସାର୍।
ଠିକ ଅଛି। ଏଇଭଳିଆ କଣ ହେଲା? ଏଇଭଳିଆ କଣ ହେଲା? ବସ୍ତୁରୁ ଜୀବନର, ବସ୍ତୁ ମାନେ ଯାହାର ଜୀବନ ନଥାଏ ତାକୁ କୁହାଯାଏ ବସ୍ତୁ। ବସ୍ତୁରୁ କଣ ହେଲା? ଜୀବନର ଉଦ୍ଭବ ହେଲା, ଉଦ୍ଭବ ହେଲା। ଠିକ ଅଛି, ବୁଝି ଆସିଲା? ଏବେ ଦେଖିବା ହେଲା, ଏବେ ଆମେ ଦେଖିବା କଣ ଦେଖିବା? ଇଭଲ୍ୟୁସନ କେମିତି ହେଲା। ଇଭଲ୍ୟୁସନ ମାନେ କଣ ହେଲା? ତମେ ସବୁ ଜାଣିଥିବ, ନିଜ ନିଜ କର୍ମ ଯେମିତି କରନ୍ତି ସେଭଳିଆ ଫଳ ପାଆନ୍ତି, ସେଭଳିଆ କିଛି ନାହିଁ। ଏଇଟା ଇଭଲ୍ୟୁସନ ର ଗୋଟେ କନସେପ୍ଟ। ମାନେ ଗୋଟିଏ ଜୀବ ଥାଏ, ଗୋଟିଏ ଜୀବ ଥାଏ ହେଲା, ତାର ଦେଖିବ ଦିଟା ଛୁଆ ଅଛି ମନେକର ହେଲା, ଏଇଟା ଗୋଟେ ଛୁଆ, ଏଇଟା ଗୋଟେ ଛୁଆ, ଇଏ ଗୋଟେ ଅଲଗା କାମ କରିବ, ଇଏ ଗୋଟେ ଅଲଗା କାମ କରିବ, ଦି ଜଣ ଯାକର ଫଳ ବି ଅଲଗା ମିଳିବ। ମନେକର ଇଏ ଡେଲି ଚେଷ୍ଟା କରିବ ମୁଁ ଉଡିବାକୁ, ଡେଇଁ ଡେଇଁ ଚେଷ୍ଟା କରିବ, ଇଏ ଡେଲି ଚେଷ୍ଟା କରିବ ମୁଁ ପହଁରିବାକୁ। ୟାର ପିଢି ପରେ ପିଢି ପରେ, ୟାର ପିଢି ପରେ ତା ପିଢି ପରେ ଏମାନେ ଉଡିବାକୁ ଚେଷ୍ଟା କରୁଥିବେ, ଏମାନେ କଣ ପହଁରିବାକୁ ଚେଷ୍ଟା କରୁଥିବେ, ଏପଟେ ଉଡିବାକୁ ଚେଷ୍ଟା କରୁଥିବେ, ଏପଟେ ପହଁରିବାକୁ ଚେଷ୍ଟା କରୁଥିବେ। ବହୁତ ସାରା ପିଢି ପରେ ପାଖାପାଖି କେତେ 1 2 3 4 5 5 6ଟା ପିଢି, ମାନେ ଶହ ଶହ ବର୍ଷ କ୍ରସ କରିସାରିଲା ପରେ ହେଲା, ୟାଙ୍କର ଇଏ ଅଲଗା ହେଇଯାଇଥିବ, ତାଙ୍କର ବି କଣ ଷ୍ଟ୍ରକ୍ଚର ଫଙ୍କସନ ତାପରେ ନିଜ ନିଜର ସବୁ ଅଲଗା ହେଇଯାଇଥିବ। ତମେ ବିଶ୍ୱାସ କରିବନି କଣ ଆମର, ମୁଁ କହୁଥିଲି ତମକୁ, ଆମର ବାଦୁଡିର, ତିମି ମାଛର, ଆଉ କାର ଆଉ କଣ ଚିତାବାଘର, ସମସ୍ତଙ୍କର ହାର୍ଟ ଯୋଉ ହାଡ ଅଛି, ହାଡ ମାନେ ଯୋଉ ହାତର ବୋନ ଅଛି କିମ୍ବା ଯେକୌଣସି ଷ୍ଟ୍ରକ୍ଚର ହେଲା, ବୋନ ର ଷ୍ଟ୍ରକ୍ଚର ଏକା ଅଛି, ବିଶ୍ୱାସ କରିବେନି, କିନ୍ତୁ ଫଙ୍କସନ ସମସ୍ତଙ୍କର ଅଲଗା ଅଲଗା। ଯେମିତି ମଣିଷ ଖାଇବା ପାଇଁ, ଘୋଡା ଦୌଡିବା ପାଇଁ ହେଲା, ଚିତାବାଘ ତାର ଅଲଗା ଫଙ୍କସନ ଅଛି, ତିମି ମାଛର ଫ୍ଲିପର ଅଛି, ଡଲଫିନ ସିଏ ବି ଗୋଟେ ଜୀବ, କିନ୍ତୁ ନିଜ ନିଜର ବାଦୁଡି ସିଏ ଉଡିବା ପାଇଁ, ନିଜ ନିଜର କର୍ମ ଅନୁସାରେ ତାଙ୍କର ଇଭଲ୍ୟୁସନ ଅଲଗା ଅଲଗା ହେଇଯାଏ। ତମେ ଏବେ ମନେକର ତମ ଘରେ କେହି ବି ପାଠ ପଢୁନାହାନ୍ତି ହେଲା, ତମେ ହିଁ ପାଠ ପଢୁଛ, ସବୁଠୁ ହାଇଏଷ୍ଟ ପଢୁଛ, କିନ୍ତୁ ତମେ ସେଇ ଷ୍ଟେଜେସ କୁ କଣ୍ଟିନ୍ୟୁ କରିବ, କଣ୍ଟିନ୍ୟୁ କରି କରି ଚାଲିବ, ଦେଖିବ ତମର କଣ ହବ, ଇଭଲ୍ୟୁସନ ହେଇଯିବ, ତମର ସବୁ ଚେଞ୍ଜେସ ମଧ୍ୟ ତମ ଦେହରେ ରହିବ। ଠିକ ଅଛି, ତା ପର ପର ପିଢିରେ ମଧ୍ୟ ସେଇଭଳିଆ ଚେଞ୍ଜେସ ହେଇକି ଥିବ। ଏଇଟା କଣ କୁହାଯାଏ? ଇଭଲ୍ୟୁସନ, ବିବର୍ତ୍ତନ କୁହାଯାଏ। ଏଇଟା କୁହାଯାଏ ଅର୍ଗାନିକ ଇଭଲ୍ୟୁସନ, ଜୈବ ବିବର୍ତ୍ତନ ବୋଲି କୁହାଯାଏ। ମାନେ ଏଇଟା କଣ କୁହାଯାଏ କହିଲେ ଆମ ଭାଷାରେ ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କରିବ ସେତେ ପରଫେକ୍ଟ। ଇଭଲ୍ୟୁସନ ମାନେ କଣ? ଯୋଉ ଡଲଫିନ ଥିଲା ସିଏ ବି ଗୋଟେ ମାମାଲ ଥିଲା, ପେଙ୍ଗୁଇନ ସିଏ ବି ଗୋଟେ ମାମାଲ, ହଁ ନାଇଁ? କିନ୍ତୁ ସେମାନେ ବାରମ୍ବାର ପ୍ରାକ୍ଟିସ କରିବା ଯୋଗୁ ତମ ସେଇଥିପାଇଁ ମୁଁ କଣ କହେ, ଯାହା ଭାବିବ ସେୟା ହେଇଯିବ। ସେଥିପାଇଁ ସ୍ୱପ୍ନ ଦେଖ, ଯାହା ଭାବିବ ଦିନେ ନା ଦିନେ ହବ, ଇଭଲ୍ୟୁସନ ହବ ସମସ୍ତଙ୍କର। ସେଥିପାଇଁ କଣ କରିବ? ଭଲ ଜିନିଷ ଭାବିବାର ଅଛି। ଗୋଟେ କରିପାରିବିନି ନାଇଁ, ସମସ୍ତେ ସବୁ କିଛି କରିପାରିବେ, କିନ୍ତୁ କଣ ଭାବିବାର ଅଛି ନିଜର, କଣ କୁହନ୍ତି, ଯଦି ଇଚ୍ଛା ଶକ୍ତି ଥିବ ସବୁ କିଛି କରିପାରିବ, ହଁ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବହୁତ ଦେଖିଥିବ, ବହୁତ ଆଇଏଏସ୍ ଅଫିସର ବି ଅଛନ୍ତି, 10th ରେ ଫେଲ, 12th ରେ ଫେଲ, 11th ରେ ଫେଲ ହେଇଥିବେ, ତଥାପି ଆଇଏଏସ୍ ଅଫିସର ହେଇଥିବେ। ମୁଁ ଗୋଟେ ବହୁତ ସାରା ଅଛି ଏକ୍ସାମ୍ପଲ। କିନ୍ତୁ କଣ ଏଇଟା କଣ କୁହାଯାଏ? ଇଭଲ୍ୟୁସନ, ନିଜର ଚେଞ୍ଜେସ ହୁଏ, ବାରମ୍ବାର ପ୍ରାକ୍ଟିସ କରନ୍ତି, ଚେଞ୍ଜ ହୁଏ, ଚେଞ୍ଜ ହୁଏ। ତାପରେ କଣ ହୁଏ? ନର୍ମାଲ ଯୋଉମାନେ 90% ଷ୍ଟେଜରେ, ମାନେ 90% ରଖିକି 10th ରେ ଯେତିକି ଷ୍ଟେଜରେ ଯାଇନଥାନ୍ତି, ତାଠୁ କମ ତାର ବିଲୋ ଆଭରେଜ ଥାଇକି ମଧ୍ୟ ତାଠୁ ଭଲ ଷ୍ଟେଜକୁ ପଳାନ୍ତି। ଠିକ ଅଛି, ବାରମ୍ବାର ପ୍ରାକ୍ଟିସ କରିବ, ହାର ମାନିବନି କିଛି ନାଇଁ। ଏବେ ଦେଖ, ଏବେ ଆମେ କଣ ଦେଖିବା? ତାପରେ ତମେ ନିଜେ ବି ଜାଣିବା କଥା କଣ, ସମୁଦ୍ର ପ୍ରଥମ ଲାଇଫ କୋଉଠୁ ବାହାରିଥିଲା କହିଲେ? ସମୁଦ୍ରରୁ ବାହାରିଥିଲା ହେଲା। ସମୁଦ୍ରରୁ ଯୋଉ ବାହାରିଥିଲା, ଏମିବା ବାହାରିଥିଲା ଫାଷ୍ଟ, ଏକ କୋଷୀ ଥିଲା, ଆଉ ସେ କଣ ଥିଲା? ବହୁତ ନିମ୍ନମାନର ଥିଲା, ଗୋଟିଏ କୋଷ ଥିଲା, ବହୁତ ନିମ୍ନମାନର ଥିଲା, ମାନେ ଗୋଟିଏ କୋଷରେ ହିଁ ତାର ଡାଇଜେସନ, ଆବଜର୍ପସନ, ତାପରେ ରେଚନ ସବୁ ପ୍ରକ୍ରିୟା ହେଇଯାଏ, ତାର ସର୍କୁଲେଟରୀ ଯାହା ଯାହା ଅର୍ଗାନ ସବୁ ଏଇ ଭିତରେ ହିଁ ଥିଲା, ଗୋଟିଏ କୋଷରେ ହିଁ ସବୁ ହେଇଯାଉଥିଲା। କିନ୍ତୁ କଣ ଧୀରେ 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 ଜେନେରେସନ ଡେଭଲପ ହେଲା, ଧୀରେ ଧୀରେ କଣ ହେଲା, ଯେତେ ଇଏ ହେଲା, ବର୍ଷ ବଢିଲା, ସେତେ ଜଟିଳ ହେଲା, ତା ପ୍ରୋସେସ ଟା ଜଟିଳ ହେଲା। ତାପରେ ଧୀରେ ଧୀରେ ଅଲଗା ଅଲଗା ପ୍ରକାରର ପ୍ରାଣୀ ହେଲେ ହେଲା। ତାପରେ ଉଚ୍ଚ ମାନେ ଉଚ୍ଚ ମାନର ଆଉ ଜଟିଳ ପ୍ରାଣୀ ସୃଷ୍ଟି ହେଲେ। ଠିକ ଅଛି। ମାନେ କହିବାକୁ ଗଲେ ଲକ୍ଷ ଲକ୍ଷ ବର୍ଷ ପୂର୍ବର ହେଲା, ଆମରି ବଂଶଜକୁ ଦେଖିବ ହିଁ, ଆମରି ବଂଶଜକୁ ବି ଦେଖିବ, ସେମାନଙ୍କର କଣ, ସେମାନଙ୍କର ଯାହା ଇଏ ଥିଲା, କଲର ଥିଲା, ଇଏ ଥିଲା, ଆପିୟରାନ୍ସ ଥିଲା, ଆମର ଆପିୟରାନ୍ସ ବହୁତ ଅଲଗା ଥିବ, ଆଇକ୍ୟୁ ପାୱାର ଅଲଗା ଥିବ, ହେଲା, ତାଙ୍କର ସବୁ ଅଲଗା ଥିବ। କାହିଁକି ନା ଧୀରେ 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 ସବୁ ଚେଞ୍ଜେସ ହୁଏ। ଏହାକୁ କୁହାଯାଏ ଜୈବ ବିବର୍ତ୍ତନ। ବିବର୍ତ୍ତନ କାହିଁକି ନା ଆମର କହିବାକୁ ଗଲେ ଆମର ଯୋଉ ବଂଶଜ ଅଛନ୍ତି, ସେମାନେ ଓରାଙ୍ଗଟାନ କିମ୍ବା ଚିମ୍ପାଞ୍ଜି ଭଳିଆ ଦେଖାଯାଉଥିଲେ, ହେଲା। କିନ୍ତୁ କଣ, କିଛି ଓରାଙ୍ଗଟାନ, ଚିମ୍ପାଞ୍ଜି ତାଙ୍କର ଚେଞ୍ଜେସ ହେଲା, ସେମାନେ ଇଭଲ୍ୟୁସନ ହେଲା, ଧୀରେ ଧୀରେ ମଣିଷ ହେଇଗଲେ, ଆଉ କିଛି ସେମିତି ରହିଗଲେ, ହଁ ନା ନାଇଁ? ସେଇଟା କଣ କୁହାଯାଏ? ଯୋଉ ଚେଞ୍ଜେସ ହୁଏ ତାକୁ କୁହାଯାଏ ଜୈବ ବିବର୍ତ୍ତନ, ହେଲା, କିମ୍ବା ଅର୍ଗାନିକ ଇଭଲ୍ୟୁସନ ବୋଲି କୁହାଯାଏ, ହେଲା। ଏଟାକୁ ଅର୍ଗାନିକ ଇଭଲ୍ୟୁସନ କୁହାଯାଏ। ଏଟା ବହୁତ ସ୍ଲୋ, ବହୁତ ସ୍ଲୋ। ଆଉ ଗୋଟେ ନିରବିଚ୍ଛିନ୍ନ ଧାରା ମାନେ କଣ କହିଲ? ପୁରାପୁରି ଗୋଟିଏ ଲାଇନରେ ଆସିଥିବ, ଗୋଟିଏ ପିଢିରେ ବି ଚେଞ୍ଜ ହେଇଯିବ, ସେଇଟା ଇଏ ହେଇଯିବ, ହେଲା। ବହୁତ ସ୍ଲୋ ଆଉ ପୁରା କଣ୍ଟିନ୍ୟୁଅସ ପ୍ରୋସେସ, ସ୍ଲୋ ଆଉ କଣ୍ଟିନ୍ୟୁଅସ ପ୍ରୋସେସ, ହେଲା। ଏବେ ଆମେ ଦେଖିବା କଣ କହିଲ, ଜୀବ ମାନଙ୍କ ଏ ଯୋଉ ଇଭଲ୍ୟୁସନ ହେଲା, ଏହାର ପ୍ରୁଭ କଣ ଇଭଲ୍ୟୁସନ ହେଇଛି ବୋଲି? ଆମେ ଏମିତି କହିପାରିବା ତ ଗୋଟେ ଜୀବଟା ସାଙ୍ଗେ ସାଙ୍ଗେ କୋଉଠି ଗୋଟେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା, ସେମିତି ହୁଏନି। କେମିତି ହେଲା? ଧୀରେ ଧୀରେ ହେଇଥିଲା, ଚେଞ୍ଜେସ ହେଇଥିଲା। ଏହାର ପ୍ରୁଭ କଣ ହେଲା ଯଦି ପଚାରିବେ କିଏ ଜଣେ ପ୍ରୁଭ ଏହାର, ସେଥିପାଇଁ ଆମେ ଦେଖିବା କଣ, ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଏ ଯୋଉ ବିବର୍ତ୍ତନ ମାନେ ଇଭଲ୍ୟୁସନ ହେଇଥିଲା, ହେଲା, ତା ପ୍ରୁଭ କଣ ହେଲା? ଯଦି ଆମେ ଦେଖିବା ପ୍ରୁଭ, ଫାଷ୍ଟ ଆସିବ କଣ? ଜୀବାଶ୍ମ। ଜୀବାଶ୍ମ ମାନେ ଫସିଲ। ଫସିଲ କୁ ଜୀବାଶ୍ମ କୁହାଯାଏ। ମାନେ ଆମ ହାଡ ଯଦି ଲକ୍ଷ ଲକ୍ଷ, ମାନେ ଲକ୍ଷ ଲକ୍ଷ ନୁହେଁ, ବହୁତ ବର୍ଷ ଧରିକି ମାଟି ଭିତରେ ରହିଥାଏ, ତାକୁ ଫସିଲ କୁହାଯାଏ, ଜୀବାଶ୍ମ। କିମ୍ବା ମାଟି କିମ୍ବା ପଥର ଭିତରେ ସେଫ ହେଇକି ଥାଏ, ହେଲା, ଯୋଉଟା କି ଷ୍ଟଡି କରାଯାଏ ଫ୍ୟୁଚର ଯାଇକି, ତାକୁ କୁହାଯାଏ ଜୀବାଶ୍ମ। ତମେ ଯାଇଥିବ ଡାଇନାସର ର ହାଡ କିମ୍ବା ଇଏ ଦେଖିବାକୁ, କିମ୍ବା ଯୋଉ ମ୍ୟୁଜିୟମ ଯାଇଥିବ, କୋଉଠି କହିଲ, ଆମର ଭୁବନେଶ୍ୱର ଅଛି, ଇଏ ସବୁ ବହୁତ ଜାଗାରେ ଅଛି ମ୍ୟୁଜିୟମ। ଯଦି ହାଡ ଥାଏ ତାକୁ କୁହାଯାଏ ଫସିଲ। ବହୁତ ବର୍ଷ ଧରିକି ଯଦି ହାଡ ସେଫ ଥାଏ, ହେଲା, ଏ ହାଡକୁ ଷ୍ଟଡି କରାଯାଏ ଜେନେଟିକ ମେଟେରିଆଲ ଜାଣିବା ପାଇଁ, ଇଏ କରିବା ପାଇଁ, ସେଟାକୁ କୁହାଯାଏ ଜୀବାଶ୍ମ ବୋଲି କୁହାଯାଏ, ହେଲା। ଆଧାରିତ ପ୍ରମାଣ।
ସାର୍।
ଠିକ ଅଛି। ହୁଁ।
ସାର୍, ଆମ ଓଡିଶାରେ ଡାଇନୋସର ଷ୍ଟାଡିୟମ ଅଛି?
ହଁ, ଓଡିଶାରେ ଡାଇନାସର ମ୍ୟୁଜିୟମ?
ଆମ ଓଡିଶାରେ Dinosaur stadium.
Dinosaur ମୁଁ ଜାଣିନି, ନଥାଇପାରେ, କିନ୍ତୁ ମୁମ୍ବାଇ ଆଡେ ଥାଏ ସାର୍, ହେଲା। ଆମ ଓଡିଶାରେ ନଥିବ ବୋଧେ ସେଟାକୁ। ଦେଖିବା ଏବେ ଜୀବାଶ୍ମ ଆଧାରିତ ପ୍ରମାଣ, ଜୀବାଶ୍ମ ଆଧାରିତ ଇଭଲ୍ୟୁସନ ର ପ୍ରମାଣ ଦେଖିବା। ଠିକ ଅଛି। ମୁଁ କହିଲି ଏବେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯୋଉ ପୃଥିବୀରେ ବାସ କରୁଥିଲେ, ହେଲା, ପ୍ରାଣୀ କିମ୍ବା ଜୀବ ମାନଙ୍କର, ପ୍ରାଣୀ କିମ୍ବା ଉଦ୍ଭିଦ ମାନଙ୍କର ଅବଶେଷକୁ ଜୀବାଶ୍ମ କୁହାଯାଏ। ଜୀବାଶ୍ମ କାହାକୁ କୁହାଯାଏ? ହେଲା, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବାସ କରୁଥିବା ପ୍ରାଣୀ କିମ୍ବା ଉଦ୍ଭିଦ ଅବଶେଷକୁ କଣ କୁହାଯାଏ? ଜୀବାଶ୍ମ କୁହାଯାଏ। ତାକୁ ଷ୍ଟଡି କରାଯାଏ, ଜୀବାଶ୍ମ କୁହାଯାଏ। ଠିକ ଅଛି। ହେଲା, ୟାକୁ ଆମେ ଷ୍ଟଡି କରିକି ଇଭଲ୍ୟୁସନ ଥିଓରି ଯଦି ପ୍ରୁଭ କରିବା ଚାହିଁବା, ହେଲା, ଆମେ ଜାଣିଛେ ସରୀସୃପ ଜାଣିଛେ, ସରୀସୃପକୁ କୁହାଯାଏ ରେପ୍ଟାଇଲ। ସରୀସୃପକୁ କୁହାଯାଏ କଣ? ରେପ୍ଟାଇଲ କୁହାଯାଏ। ଆଉ କଣ ଜାଣିଛେ? ଏପ୍ସ। ଏପ୍ସ ମାନେ କଣ କହିଲ? ପକ୍ଷୀ ମାନେ ବିହଙ୍ଗ। ଏଇଟା ଜାଣିଛେ। ଏ ଦିଟା ପୁରା ଡିଫରେଣ୍ଟ ଗ୍ରୁପ, ହେଲା, କହିବାକୁ ଗଲେ। କାହିଁକି ନା ଏମାନେ ହଉଛନ୍ତି ପେଟେଇ ପେଟେଇ ଯାଆନ୍ତି। ସରୀସୃପ କାହାକୁ କୁହାଯାଏ? ରେପ୍ଟାଇଲ କାହାକୁ କୁହାଯାଏ? ହେଲା, କ୍ରିପିଂ ଆନିମଲ କୁ ରେପ୍ଟାଇଲ କୁହାଯାଏ। କ୍ରିପ୍ ମାନେ କଣ କହିଲ? ଯୋଉମାନେ ଗୋତେରିବେ ଛାତି, ହଁ, ଛାତି ଯୋଉମାନଙ୍କ ଗୋତେରିବେ ତାକୁ କୁହାଯାଏ କ୍ରିପ୍ କୁହାଯାଏ। ମାନେ କ୍ରିପ୍ ମାନେ ଗୋତେରିବାକୁ, ହେଲା, ଏହାକୁ କୁହାଯାଏ ସରୀସୃପ, ରେପ୍ଟାଇଲ। ସେଇଭଳିଆ ଏପ୍ସ କାହାକୁ କୁହାଯାଏ? ଯୋଉମାନଙ୍କ ଫିଏଦର ଦେଖାଯାଏ। ଫିଏଦର ମାନେ ପକ୍ଷୀ, ପକ୍ଷ ମାନେ ହଁ, ପର ଏଇ ଟାଇପ ର ଯୋଉ, ୟାକୁ କୁହାଯାଏ ଫିଏଦର, ହେଲା। ଯାହାର ଦେଖାଯାଏ ତାକୁ କୁହାଯାଏ ବିହଙ୍ଗ କିମ୍ବା ଏପ୍ସ ବୋଲି କୁହାଯାଏ, ଏପ୍ସ କୁହାଯାଏ, ହେଲା।
ପକ୍ଷୀ, ଯୋଉମାନଙ୍କର ପକ୍ଷୀ ଥାଏ କିମ୍ବା ଫିଏଦର ଥାଏ, ତାକୁ କୁହାଯାଏ ବିହଙ୍ଗ ବୋଲି, ହେଲା। ଏମାନଙ୍କ ଭିତରେ ବହୁତ ଡିଫରେନ୍ସ ଅଛି। କାହିଁକି? ସରୀସୃପ ମାନେ କଣ? କୋଲ୍ଡ ବ୍ଲଡେଡ ଜାଣିଥିବ ତମେ ସବୁ। କୋଲ୍ଡ ବ୍ଲଡେଡ, କୋଲ୍ଡ ବ୍ଲଡେଡ ମାନେ କଣ କହିଲ? ଥଣ୍ଡା ରକ୍ତ ତାଙ୍କର, ହେଲା। ଯଦି ବି କେବେ ଚାନ୍ସ ମିଳୁଛି, ଛୁଇଁବ କେବେ ଏଣ୍ଡୁଅ କିମ୍ବା ୟାକୁ, ପୁରା ଥଣ୍ଡା ଲାଗିବ ଦେଖିବାକୁ। ଦେଖିବାକୁ ନା, ଯଦି ଅନୁଭବ କରିବ ଛୁଇଁକି, କୋଲ୍ଡ, ପୁରା ଥଣ୍ଡା ଲାଗିବ, ହେଲା। କିନ୍ତୁ ଯଦି ପକ୍ଷୀ ମାନଙ୍କୁ, କୁକୁଡା ଫୁକୁଡା ହେଇଥିବ, ଆସିଥିବ ଯଦି କେବେ ଆଉ ଧରିବ, ଗରମ ଲାଗିବ। ୟାକୁ କୁହାଯାଏ କଣ? ୱାର୍ମ ବ୍ଲଡେଡ, ପୋଇକିଲୋଥର୍ମ କିମ୍ବା ୱାର୍ମ ବ୍ଲଡେଡ ବୋଲି କୁହାଯାଏ। ଜାଣିଛ ନା ନାଇଁ? ହେଲା। ଏମାନଙ୍କର ଦେଖିବ ପୁରାପୁରି ମାଟିରେ ଲାଗିକି ରହନ୍ତି କିମ୍ବା ପାଣିରେ ରହନ୍ତି କିମ୍ବା ମାଟି ଭିତରେ ଗାତ କରି ରହନ୍ତି। କିନ୍ତୁ ଏମାନେ କଣ ଗଛରେ ରହନ୍ତି, ଉଡନ୍ତି, ହେଲା। କିନ୍ତୁ ଏମାନଙ୍କର କହିବାକୁ ଗଲେ ଏମାନେ କଣ, ଏମାନଙ୍କର ଗୁଣ ଭିତରେ କିଛି ବି କଣ କନେକ୍ସନ ଆସୁଛି କି? ଟିକେ ବି ଆସୁନି, ଆସୁଛି କି? ଏମାନଙ୍କର କଣ ଅଛି? ବିକ୍ ଅଛି। ବିକ୍ ମାନେ ଥଣ୍ଟ, ଥଣ୍ଟ ଅଛି। କିନ୍ତୁ ଏମାନଙ୍କର କଣ ଅଛି? ବିକ୍ ନଥାଏ। ଏମାନେ କଣ ଦାନ୍ତ ଅଛି ନର୍ମାଲି କହିବାକୁ ଗଲେ, ଆଉ ହାତରେ ନଖ ଅଛି, ଇଏ ଅଛି, ହେଲା। କିଛି ବି ସାମଞ୍ଜସ୍ୟ ରହୁଛି କି ୟାଙ୍କର? କିଛି ବି ରହୁନି। ତଥାପି ଏମାନେ ଗୋଟିଏ ବଂଶଜ, ହେଲା। ଗୋଟିଏ କହିବାକୁ ଗଲେ ୟାଙ୍କର ପୂର୍ବ ପୁରୁଷ ଗୋଟିଏ ସମାନ। କେମିତି? ସରୀସୃପ ଭିତରେ ଏତେ ଡିଫରେନ୍ସ ଅଛି, ତଥାପି କଣ ସାମଞ୍ଜସ୍ୟ ବହୁତ ଅଧିକ ଅଛି। କିନ୍ତୁ ଗୋଟିଏ ୟାକୁ ଷ୍ଟଡି କରାଗଲା, ଗୋଟିଏ ଡାଇନୋସର ଟାଇପ ର, ମାନେ ବହୁତ ପୂର୍ବ କାଳର ଗୋଟେ ପଶୁ, ତାର ନାଁ ହଉଛି କଣ? ଆର୍ ସରି, ଆର୍କିଓଟେରିକ୍ସ। ଆର୍କିଓଟେରିକ୍ସ, ହେଲା। ଆର୍କିଓଟେରିକ୍ସ ନାମକ ଗୋଟେ ପ୍ରାଣୀ ଥିଲା ଡାଇନୋସର ଯୁଗର, ବହୁତ ପୁରୁଣା କାଳ ଯୁଗର, ହେଲା। ୟାକୁ ଷ୍ଟଡି କରାଗଲା, ହେଲା। ୟାକୁ ଯଦି ଷ୍ଟଡି କରାଗଲା, ଏଥିରେ କଣ ମିଳିଲା ନା ଏଥିରେ ୟାର ବି କିଛି ଗୁଣ ଅଛି, ୟାର ବି କିଛି ଗୁଣ ଅଛି। ଏଥିରୁ ପ୍ରୁଭ କରାଗଲା, ତାପରେ ଡିଏନଏ ଟେଷ୍ଟ ବି କରାଗଲା। ଏଥିରୁ କିଛି ପ୍ରୁଭ ଆସିଲା କଣ ନା ଏଇ ଆର୍କିଓଟେରିକ୍ସ ରୁ ସରୀସୃପ ବି ସୃଷ୍ଟି ହେଇଛି, ବିହଙ୍ଗ ବି ସୃଷ୍ଟି ହେଇଛି। ନିଜ ନିଜର ଯେମିତି ଯେମିତି
କଣ?
ଗୋଟେ ଡାଇନୋସର ଯୁଗର ନାଇଁ କି, ଡାଇନୋସର ଯୁଗର, ସେଇ ଯୁଗର ଗୋଟେ ପ୍ରାଣୀ ଥିଲା ଗୋଟେ, ହେଲା।
ଆଜ୍ଞା।
କହିବାକୁ ଗଲେ ଯୋଉ ନିଜ ନିଜର କର୍ମ ଅନୁସାରେ, ନିଜ ନିଜର କାମ ଅନୁସାରେ ସେମାନେ କଣ ଚେଞ୍ଜ ହେଇଗଲେ। ୟା ଯାହାର ଯୋଉ କାମ ଥିଲା ସେ ଅନୁସାରେ ସେ ସରୀସୃପ ହେଇଗଲା, ଇଏ ବି ବିହଙ୍ଗ ହେଇଗଲା। କିନ୍ତୁ କଣ ତାଙ୍କର ପୂର୍ବ ପୁରୁଷ ଦେଖିବାକୁ ଗଲେ ଆର୍କିଓଟେରିକ୍ସ ମାନେ ଗୋଟିଏ ଥିଲା, ବୁଝିପାରୁଛ? ସେଥିପାଇଁ
ଆଜ୍ଞା।
କିଛି ଫରକ ପଡେନି, ଯାହା ଜେନେଟିକ ଥାଉ, ଇଏ ଥାଉ, କିନ୍ତୁ ବାରମ୍ବାର ପ୍ରାକ୍ଟିସ ଯୋଉଟା କରିବ ସେଇଭଳିଆ ହେଇଯିବ, ଠିକ ଅଛି?
ସାର୍, ଆର୍କିଓଟେରିକ୍ସ ର ଆନ୍ସର?
ହଁ, କୁହ।
ସାର୍, ସେ କେମିତି ମିଳିଲା?
ଆର୍କିଓଟେରିକ୍ସ ର ଟେଷ୍ଟ କରାଗଲା, ହେଲା। ଡିଏନଏ ଟେଷ୍ଟ କରାଗଲା। ତାପରେ ବହୁତ ସାରା କଣ କୁହାଯାଏ, ଆମର କାର୍ବନ ଡେଟିଂ କରାଯାଏ, ଠିକ ଅଛି। କାର୍ବନ ଡେଟିଂ ରେ ଜଣା ପଡିବ ଯେ କାହାର ବଂଶଜ, ମାନେ କାହାର କା ସହିତ ମ୍ୟାକ୍ସିମମ୍ ଇଏ ଅଛି। ତାପରେ ତମେ ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ଜାଣିଥିବ। ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ରେ ଜଣା ପଡେ ଯେ କାହାର ଇଏ ମ୍ୟାକ୍ସିମମ୍ ଡିଏନଏ ସହିତ ମ୍ୟାଚ କରୁଛି। ଏଇଟା ଦେଖିକିରି ସବୁ ଜଣାଯାଏ ଯେ ୟାର ୟା ସହିତ ସାମଞ୍ଜସ୍ୟ ରହୁଛି, ଠିକ ଅଛି। ମାନେ ଆର୍କିଓଟେରିକ୍ସ ର ସରୀସୃପ ସହିତ ମଧ୍ୟ କିଛି ଗୁଣ ରହୁଛି, ବିହଙ୍ଗର ମଧ୍ୟ କିଛି ଗୁଣ ରହୁଛି। କହିବାକୁ ଗଲେ ଆର୍କିଓଟେରିକ୍ସ ରୁ ଦିଟା ଯାକର ଉଦ୍ଭବ ହେଇଛି।
ସାର୍, ସେ କୋଷ ନା ଜୀବ?
ସେଥିରୁ ଆଁ?
ଆର୍କିଓଟେରିକ୍ସ କୋଷ ନା ଜୀବ?
କ୍ୱେଶ୍ଚିନ୍ ବୁଝିପାରିଲିନି।
ସାର୍, ଆର୍କିଓଟେରିକ୍ସ କୋଷ ଅଛି ନା ଜୀବ ଅଛି?
ନା, ଏଇଟା ଗୋଟେ କହିଲି ବା, ଏଇଟା ଡାଇନୋସର ଭଳିଆ ଦେଖାଯାଏ। ସେତେବେଳେ କଣ ଥିଲା କହିଲ? ଯେତେବେଳେ ଯୋଉ ଇଏ ଥିଲା ନା, ସେତେବେଳେ ଏମାନେ କଣ ଥିଲେ ଦେଖିବାକୁ ବହୁତ ସାଇଜ ୟାଙ୍କର ବଡ ଥିଲା, ସାଇଜ ୟାଙ୍କର ବହୁତ ବଡ ଥିଲା। ଏମାନେ ଶିକାର କରୁଥିଲେ, ମାଂସାଶୀ ଥିଲେ। ଧୀରେ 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 ସେଇ ମାଂସାଶୀ ଏମାନେ ବି ଅଛନ୍ତି, କିନ୍ତୁ ଧୀରେ ଧୀରେ ନିଜର ପ୍ରକୃତି ଅନୁସାରେ ଇଏ କିଏ ପାଣିରେ ରହୁଛନ୍ତି, କିଏ ସରୀସୃପ ଭଳିଆ ଗଛରେ ରହୁଛନ୍ତି, କିଏ ଏମାନେ କଣ ବିହଙ୍ଗର ପକ୍ଷୀ ମାନେ ଉଡୁଛନ୍ତି ଆକାଶରେ।
ସାର୍, ସେମାନଙ୍କ କମିଲା।
ଆଁ?
ସେମାନଙ୍କ ହାଇଟ କେମିତି କମିଲା?
ହାଇଟ ଧୀରେ ଧୀରେ ଇଭଲ୍ୟୁସନ କହିଲି ବା। ଜିରାଫ ଜାଣିଛ? ଜିରାଫ ଦେଖିଛ?
ଆଜ୍ଞା।
ହାଇଟ କେତେ କହିଲ? ପାଖାପାଖି 40 ଫୁଟ, 50 ଫୁଟ, ଆହୁରି ବି ବଡ ବଡ ଅଛନ୍ତି ଜିରାଫ, ଜାଣିଛ ଜିରାଫ? କିନ୍ତୁ ସେମାନେ କେତେ ଥିଲା ଜାଣିଛ ହାଇଟ? ଗାଈ ଦେଖିଛ? ଏବେକାର ଗାଈ ଯେମିତି ଥିଲା, ବହୁତ ଆଗରୁ ସେମାନେ ସେଇଭଳିଆ ଦେଖାଯାଉଥିଲେ, ଜାଣିଛ? ହେଲା। କିନ୍ତୁ ସେମାନେ ଯୋଉ ଜାଗାରେ ରହୁଥିଲେ, କିଛି ଗୋଟେ ମରୁ ମାନେ ଯେମିତି ମରୁଡି ହୁଏ, ଯେମିତି ହୁଏ, ସେଇ ଟାଇପ ର କିଛି ଗୋଟେ ହେଲା, ଯାହା ଦ୍ଵାରା କି ସେ ଘାସ ସବୁ ଶୁଖିଗଲା, ହେଲା, ସେମାନଙ୍କ ହାଇଟ୍ ବହୁତ କମ ଥିଲା। ହେଲା, ସେମାନଙ୍କ ହାଇଟ୍ ବହୁତ କମ ଥିଲା, ଏତିକି ହାଇଟ୍ ଥିଲା। ଆଉ ଯୋଉ ସେ ମରୁଡି ହେଲା, ସେ ଘାସର ସବୁ ବହୁତ ଶୁଖିଗଲା। ହେଲା, ଯାହା ଫଳରେ ଯୋଉ ଗଛ ଥିଲା, ବଡ ବଡ ଗଛ, ଯାହାର ଚେର ବହୁତ ଭିତରକୁ ଯାଇକି ପାଣି ଶୋଷିପାରେ, ସେମାନେ ହିଁ ବଞ୍ଚିକି ରହିଲେ, ବଡ ବଡ ଲମ୍ବା ଲମ୍ବା ଗଛ। ସେଥିପାଇଁ ଏମାନେ କଣ କଲେ, ଧୀରେ ଧୀରେ ଜିରାଫ ମାନେ କଣ କଲେ, ନିଜକୁ ଚେଷ୍ଟା କଲେ ବେକକୁ ଲମ୍ବା କରିବାକୁ। କାହିଁକି ନା ଗଛର ପତ୍ର ଖାଇବାକୁ। ଯୋଉମାନେ ଗଛର ପତ୍ର ଖାଇ ପାରିଲେ, ସେମାନେ ବଞ୍ଚିକି ରହିଲେ। ତାପରେ ତାଙ୍କ ପିଢି ବି ଆଗକୁ ଆଗକୁ ବଢିଲା, ହଁ ନା ନାଇଁ? ଆଉ ଯୋଉମାନେ ଖାଇ ପାରିଲେନି, ହେଲା, ନିଜକୁ ଚେଞ୍ଜେସ ଆଣି ପାରିଲେନି, ସେମାନେ ମରିଗଲେ ଧୀରେ ଧୀରେ। ଏଇଭଳିଆ ହିଁ ହୁଏ, ହେଲା। ତମେ ମନେକର ଚେଞ୍ଜେସ
ସାର୍, ଡାଇନୋସର କେମିତି ମରିଲେ?
ଡାଇନୋସର କିଏ କହୁଛି ମରିଗଲେ? ଡାଇନୋସର କିଏ କହୁଛି ମରିଗଲେ? ଡାଇନୋସର ର କହିଲି, ଏଇଠି ତ କହିଲେ ଆର୍କିଓଟେରିକ୍ସ, ଏଇଟା ବି ଗୋଟେ ଡାଇନୋସର ଥିଲା। ଧୀରେ ଧୀରେ ସରୀସୃପ ବିହଙ୍ଗ ହେଇଗଲା। ଡାଇନୋସର କାଇଁ ମରିବେ?
ସାର୍, ୟୁଟ୍ୟୁବରେ ଦେଖାଇଥିଲା ଆଷ୍ଟ୍ରଏଡ ପାଇଁ ସେ ମରିଗଲେ।
ପକ୍ଷୀ ମାନେ ସେଇଥିପାଇଁ ତ ଏତେ ସାରା ଥିଓରି ଅଛି। ଯଦି ଯୋଉ କୌଣସି ଜିନିଷର ପ୍ରୁଫ ନାହିଁ ୟୁଟ୍ୟୁବରେ, ମୁଁ ତ ଯାହା ହେଲେ କହିଦେଇକି ଛାଡିଦେବି ୟୁଟ୍ୟୁବରେ। ମୁଁ କହିବି ଜଣେ ବାବା ବସିଥିଲେ, ଅଭିଶାପ ଦେଇଦେଲେ, ଡାଇନୋସର ସବୁ ମରିଗଲେ। କିଛି ପ୍ରୁଫ ଅଛି କି ତାର? ଯଦି ଯଦି ବି ମାଡ ହେଇଥାନ୍ତା, ତମେ ଏଇ ଭାବୁନ ଟିକେ, ପୃଥିବୀରେ ଏରର ଅଛି, ଠିକ ଅଛି।
ନାଇଁ।
ବହୁତ ବର୍ଷ ପୂର୍ବେ ଦିଟା ପ୍ଲେଟ ଘଷି ହେଇଥିଲା, ସେଥିପାଇଁ କାଶ୍ମୀର ତିଆରି ହେଇଗଲା, ଏଇଟା ଗୋଟେ ପାହାଡ ତିଆରି ହେଇଗଲା, ହଁ ନା ନାଇଁ? ଯଦି ତମେ କହୁଛ ଆଷ୍ଟ୍ରଏଡ ମାଡ ହେଲା, ତାର ଚିହ୍ନ ବର୍ଣ୍ଣ କିଛି ନାହିଁ?
ଆଜ୍ଞା।
ଅଛି ନା ନାଇଁ? ଥାନ୍ତା ନା ନାଇଁ ଅଳ୍ପ କିଛି?
ଆଜ୍ଞା ସାର୍।
ମଶା ପ୍ରବଳ। ତାପରେ ଗୋଟେ ଛୋଟ ତ ଗାତ ଟାଇପ ର ହବା କଥା ନା ନାଇଁ ପୃଥିବୀରେ? ସେଇଟା ଛାଡ, ତାପରେ ଆଷ୍ଟ୍ରଏଡ ର କିଛି ଇଏ ବି ନାହିଁ, କଣ କହିଲ, ଚିହ୍ନ ବର୍ଣ୍ଣ ଦାଗ ବି ନାହିଁ, କିଛି ନାହିଁ, ଦାଗ ତ ନାହିଁ। ଆଉ ଆଷ୍ଟ୍ରଏଡ ର କଣ କହନ୍ତି, ଗୁଣ୍ଡ ହେଇକି ପଡେ ନା ସବୁଆଡେ, ସେଇଥିରୁ ବି କିଛି ନାହିଁ। ସେଥିରୁ କେମିତି ଜାଣିଛ ଯେ ତମେ ଆଷ୍ଟ୍ରଏଡ ମାଡ ହେଇଥିଲା ବୋଲି? ସେମିତି କହିପାରିବନି, ମନେ ଅଛି। ଯାହା ପ୍ରୁଫ ଅଛି ତାପରେ ଇଏ କରିପାରିବ, ଠିକ ଅଛି। ଡାଇନୋସର ଧୀରେ ଧୀରେ
ଆଜ୍ଞା ସାର୍। ରିଆଲିଟିରେ ଆଷ୍ଟ୍ରଏଡ କେବେ ପୃଥିବୀରେ ପଡିଥିଲା?
ଜାଣିଛ ଆମର କକ୍ରୋଚ?
ଆଜ୍ଞା।
ସବୁଠୁ ଆଡାପ୍ଟେସନ ସବୁଠୁ ବେଷ୍ଟ ଆନିମଲ ହେଲା। ଆଡାପ୍ଟେସନ ସବୁଠୁ ବେଷ୍ଟ ଆନିମଲ ମାନେ ସେ ଡାଇନୋସର ଯୁଗରୁ ଥିଲା, ଠିକ ଅଛି। ଧୀରେ ଧୀରେ ନିଜ ଭିତରେ ଚେଞ୍ଜେସ ଆଣିକି ଏବେ ଯାଏଁ ମଧ୍ୟ ଅଛି। ତାଙ୍କ ସାଇଜ ଛୋଟ ଛୋଟ କରି କରି ହେଲା। ଡାଇନୋସର ମାନେ ସିଏ ଏମିତି ଗୋଟେ ଜୀବ, ଯେକୌଣସି ଖାଇବା ହଉ, ଭେଜ ହଉ, ନନ ଭେଜ ହଉ, ପଚା ହଉ, ସଡା ହଉ, ଯେକୌଣସି ଖାଇବା ହଉ, ଭଲ ହଉ, ଯାହା ବି ଖାଇଲେ ବଞ୍ଚିକି ରହିପାରିବ। ବେଷ୍ଟ ଆଡାପ୍ଟେସନ ତାଙ୍କର ସବୁଠୁ। ତମେ ଯୋଉ ଘୃଣା କରୁଛ, ସେମାନେ ସବୁଠୁ ଅଧିକ ଷ୍ଟ୍ରଗଲ କରିଛନ୍ତି ଲାଇଫ ପାଇଁ, ଠିକ ଅଛି।
ଆଜ୍ଞା ସାର୍।
ସେମାନେ ନିଜ ବଂଶକୁ ଟୋଟାଲି ଇଏ କରିବାକୁ ଦେଇନାହାନ୍ତି, ବିଲୁପ୍ତ କରିବାକୁ ଦେଇନାହାନ୍ତି, ବହୁତ ଷ୍ଟ୍ରଗଲ କରିଛନ୍ତି। ସେଇଭଳିଆ ଡାଇନୋସର ମରିନାହାନ୍ତି, ତାଙ୍କ ସାଇଜ ଛୋଟ ହେଇଯାଇଛି ଆଉ ସେମାନେ ଇଭଲ୍ୟୁସନ ଦ୍ଵାରା ହଁ, ମୁଁ କହିଲି ବା, ଏ ଯୋଉ ସରୀସୃପ ମାନେ ତିମି ମାଛ, ସରି, ତିମି ମାଛ କହୁଛି, ଆମର କୁମ୍ଭୀର ହେଇଗଲା, ଏଣ୍ଡୁଅ ହେଇଗଲା, ହେଲା, ଏମାନେ ସବୁ କଣ, ଯୋଉ କୁକୁଡା ଯୋଉ ଖାଉଛ, ସେଇଟା ଗୋଟେ ଡାଇନୋସର ଥିଲା ତାଙ୍କ ଜମାନାରେ।
ସାର୍, ଏବେ ବି ଅଛି?
ଧୀରେ ଧୀରେ କଣ ହେଇଗଲା? ଚେଞ୍ଜେସ ହେଇଗଲା।
ସାର୍, ମୁଁ କହିଥିଲି
ଏବେ ଦେଖିବା ଆମେ। ହଁ।
ସାର୍, ଆମ ପୃଥିବୀରେ କେବେ ବି ଆଷ୍ଟ୍ରଏଡ ପଡିଥିଲା କି?
ପଢିଥିଲେ କିଛି ଗୋଟେ ଥାନ୍ତା ତ ଦାଗ କିଛି, କିମ୍ବା ଦାଗ ନଥିଲେ ବି ତାର ଅବଶେଷାଂଶ ହେଲା, ତାର ଯଦି କିଛି ଚିହ୍ନ ବର୍ଣ୍ଣ ଥାନ୍ତା ତ। କିଛି ତ ନାହିଁ ନା, ତାହେଲେ ଆମେ କହିବି ପାରିବାନି ଯେ ପୃଥିବୀ ମାଡ ହେଇଛି ବୋଲି, ଠିକ ଅଛି। ଯଦି ବି ମାଡ ହେଇଥାନ୍ତା, ଏତେ ବି ଇଏ ନୁହେଁ, ଇଜି ନୁହେଁ। ବହୁତ ସାରା ଜିନିଷ କହିପାରିବା, କିନ୍ତୁ ତାକୁ ପ୍ରୁଭ କରି ଯଦି ଦେଖେଇଦବ ତାହେଲେ ଲୋକ ମାନିବେ, ହଁ ନା ନାଇଁ?
ଆଜ୍ଞା।
ମାନେ ତ ଟିଭିରେ ବହୁତ ସାରା ଶୋ ଦଉଛି, କିନ୍ତୁ ସବୁତକୁ କଣ କରାଯାଏ, ପଢାଯାଏନି ସବୁତକ।
ଆଜ୍ଞା ସାର୍। ଆଜ୍ଞା ସାର୍।
କାହିଁକି? ଯାହା ପ୍ରୁଭ କରାଯାଏ ତାକୁ ପଢାଯାଏ, ସେ ଟାଇପ ର। ଏବେ ଦେଖିବା ଆମେ କଣ ଗଠନ ଭିତ୍ତିକ ପ୍ରମାଣ।
ଗଠନ ଭିତ୍ତିକ ପ୍ରମାଣ।
ଗଠନ ଭିତ୍ତିକ ପ୍ରମାଣ। ଫାଷ୍ଟ ଆମେ ଦେଖିଲେ ଜୀବାଶ୍ମ ଯୋଉ ଥିଲା ତା ଆଧାରିତ ପ୍ରମାଣ ଦେଖିଥିଲେ। ଏବେ ଆମେ ଗଠନ ଭିତ୍ତିକ ମାନେ ଯୋଉ ତିଆରି ହେଇଛି ହାତ ଗୋଡ, ସେ ଅନୁସାରେ ତମେ ଯଦି ଏକ୍ସରେ କରୁଛେ, ଯୋଉ ହାଡର ଷ୍ଟ୍ରକ୍ଚର ଦେଖୁଛେ, କିମ୍ବା ତା ଜୀବାଶ୍ମ ଆମେ ଷ୍ଟଡି କରୁଛେ, କିମ୍ବା କିଏ ମରିଗଲେ ତାର ହାଡରୁ ବୋନ, ହାଡରୁ ମାଂସକୁ ଅଲଗା କରିକି ଆମେ ଷ୍ଟଡି କରୁଛେ, ସେଇ ଅନୁସାରେ ଆମେ ଦେଖିବା କେମିତି କଣ ସମାନ ରହୁଛି, କେମିତି କଣ ଅଲଗା ରହୁଛି, ଠିକ ଅଛି। ଠିକ ଅଛି। ଦେଖ, ଏ ଯୋଉ ଗାଠନିକ ପ୍ରମାଣ, ଗାଠନିକ ପ୍ରମାଣ ଅଣ୍ଡରରେ ଦିଟା ଜିନିଷ ଆସିବ। ଗୋଟେ ଆସିବ ହୋମୋଲୋଗସ ଅର୍ଗାନ, ଗୋଟେ ଆସିବ ଆଉ ଗୋଟେ ଆସିବ ଆନାଲୋଗସ ଅର୍ଗାନ। ହୋମୋଲୋଗସ ଅର୍ଗାନ ମାନେ ସମଜାତ। ଦେଖ, କଣ କହିଦଉଛି। ଗୋଟେ ଆସିବ ଏଇଥିରେ ହୋମୋଲୋଗସ ଅର୍ଗାନ, ଆଉ ଗୋଟେ ଆସିବ ଆନାଲୋଗସ ଅର୍ଗାନ, ହେଲା। ହୋମୋଲୋଗସ ଅର୍ଗାନ କଣ କୁହାଯାଏ? ହୋମୋଲୋଗସ ଅର୍ଗାନ କୁହାଯାଏ ସମଜାତ ଅର୍ଗାନ। ଆନାଲୋଗସ କଣ କୁହାଯାଏ? ଅନୁରୂପୀ। ଟିକେ ଡିଫରେନ୍ସ କହିଦେବି, ତାପରେ ଡିଟେଲ୍ସ କହିଦେବି ପୁରା, ଠିକ ଅଛି? ସମଜାତ ମାନେ କଣ କହିଲ? ଏ ଯୋଉ ତାଙ୍କର ଇଂଲିଶ ଲେଖୁଛି, ଏମାନଙ୍କର ଷ୍ଟ୍ରକ୍ଚର ହେଲା, ଏଇ ଯୋଉ ଅର୍ଗାନ ଅଛି, ସମସ୍ତ ଅର୍ଗାନ ଲେଖିଦଉଛି। ଏମାନଙ୍କ ଷ୍ଟ୍ରକ୍ଚର କଣ ଥାଏ? ସେମ ଥାଏ, କିନ୍ତୁ ଫଙ୍କସନ କଣ ଥାଏ? କଣ ଥାଏ? ଡିଫରେଣ୍ଟ ଥାଏ, ହେଲା। ସେଇଭଳିଆ ଅନୁରୂପୀ ଅର୍ଗାନ ର କଣ ହଉଛି ନା ଷ୍ଟ୍ରକ୍ଚର ତାର ଉଲ୍ଟାଟା ହବ। କଣ ହବ? ଡିଫରେଣ୍ଟ ରହିବ, କିନ୍ତୁ ଫଙ୍କସନ କଣ ରହିବ? ଫଙ୍କସନ ସେମ ରହିବ, ଠିକ ଅଛି। ୟା ଅର୍ଥ କଣ? ତାର ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ଯଦି ଆମେ ଦେଖିବା, ଏବେ ତମକୁ କହୁଥିଲି ହାଡ ଯୋଉ ସବୁ ତକ ହେଲା, ଯଦି ତମେ ବହିରେ ତମର ଗୋଟେ ଡାଇଗ୍ରାମ ଦେଇଛି, ତାକୁ ଦେଖିବ ଭଲରେ, ଟିକେ ଟିକେ ଭଲ ଦେଖିବ। ମଣିଷର ହାତର ହାଡ ଦେଖିବ, ମଣିଷର ହାତରେ ଯେମିତି ହାଡ ଅଛି, ହେଲା, ମଣିଷର ହାତରେ ଯେମିତି ହାଡ ଅଛି, ହେଲା, ଘୋଡାର କିମ୍ବା ଜେବ୍ରାର କିମ୍ବା ତାର ଖୁରା ଦେଖିବ, ହେଲା, ଦେଖିବ ପୁରାପୁରି ଷ୍ଟ୍ରକ୍ଚର କଣ ହଉଛି ତାର ହାଡର ବୋନ ର ଷ୍ଟ୍ରକ୍ଚର ସେମ ଅଛି, ହେଲା। କିମ୍ବା ଦେଖିବ ବାଦୁଡିର ଦେଖିବ ଯଦି ଏଇ ଟାଇପ ର ଦେଖାଯାଏ, ଏଇ ଟାଇପ ର ନା?
ଆଜ୍ଞା।
ଏଟା ହଉଛି ବାଦୁଡିର। ତାପରେ ଦେଖିବ ଯଦି ପକ୍ଷୀର ଯଦି ଦେଖିବ, ହେଲା, ଏମାନଙ୍କର ହାତରେ ଯୋଉ ବୋନ ସଂଖ୍ୟା ଥାଏ ଯେତିକିଟା ଥାଏ, ମନୁଷ୍ୟର ଯେତିକିଟା ଥାଏ ଘୋଡାର ବି ସେତିକିଟା ଥିବ, ହେଲା। ଦେଖିବ ତମେ ଟିକେ ରୁହ। ବହିଟା ମୋର ବହିଟା ନାହିଁ, ନହେଲେ ଦେଖିଥାନ୍ତ। ମିଳୁନି ବହିଟା ଆରଟା, ହେଲା। କଣ ହେଇଛି ନା ଏମାନଙ୍କର ହାଡ ଯେମିତି ଥାଏ, ହେଲା, ମନୁଷ୍ୟର ଯୋଉ ଯୋଉ ହାଡ ଥାଏ, ଆମର ଥାଏ ଏଟା କାର୍ପେଲ୍ସ ଥାଏ, ତା ତଳେ ମେଟାକାର୍ପେଲ୍ସ ଥାଏ, ହେଲା, ଏଇଠି ଥାଏ ଫାରେଞ୍ଜିଆଲ୍ସ ଥାଏ, ସରି, ଏଇଟା ଫାରେଞ୍ଜିଆଲ୍ସ, ଏଇଟା କାର୍ପେଲ୍ସ, ଏଇଟା ମେଟାକାର୍ପେଲ୍ସ, ହେଲା। ତାପରେ ଥାଏ, ତାପରେ ଏଇଠି କଣ, ଏଇଠି ଦିଟା ହାଡ ଥାଏ, ଦିଟା ହାଡ ମିଶିକି ଥାଏ, ତାପରେ ଗୋଟେ ହାଡ ସିଙ୍ଗଲ ହାଡ ଥାଏ, ହେଲା। ସେଇଭଳିଆ ୟାଙ୍କର ବି ସେ ଏକା ଥାଏ, ହେଲା। ଆମର ଏଇଠି ପାଖାପାଖି ମୋର ଭଲରେ ମନେ ନାହିଁ, ହେଲା, ଫାରେଞ୍ଜିଆଲ୍ସ ଥାଏ କେତେଟା? 1 2 3, 1 2 3 4 5, 5 3 15ଟା, 15ଟା ଫାରେଞ୍ଜିଆଲ୍ସ ଥାଏ। ତାପରେ କାର୍ପେଲ୍ସ ଏଇଟା ହଉଛି ଏଇଟା 5ଟା କାର୍ପେଲ୍ସ ଥାଏ। ମେଟାକାର୍ପେଲ୍ସ ଏଇଠି ପାଖାପାଖି 12ଟା ନା କେତେଟା ଥାଏ, ଏଇଠି ମିଶିକି ଥାଏ ସବୁ 8ଟା ନା 12ଟା କେତେଟା ଥାଏ। ତାପରେ ଏଇଟା ହଉଛି ହ୍ୟୁମରସ୍, ରେଡିୟସ୍, ଅଲନା, ଏଟା ସବୁ ଥାଏ ଯୋଉ ହାଡରା ଥାଏ ସବୁ ତାଙ୍କର ହ୍ୟୁମାନ ଯେମିତି ଥାଏ, ହେଲା, ସେମ ଥାଏ ଘୋଡାର, ସେମ ଥାଏ ବାଦୁଡିର, ସେମ ଥାଏ ଗୋଟେ ପକ୍ଷୀର, ଆଉ ସେମ ଥାଏ ଗୋଟେ ତିମିର, ତିମି ମାଛର, ଠିକ ଅଛି, ସେମ ଥାଏ, ହେଲା। କଣ ବୋନ ସେମ ଥାଏ, ବୋନ ର ଷ୍ଟ୍ରକ୍ଚର ସେମ ଥାଏ, ହାଡ ବି ସେମ ଅଛି, କିନ୍ତୁ ଫଙ୍କସନ ସମସ୍ତଙ୍କର ଡିଫରେଣ୍ଟ। ଯେମିତି କି ମନୁଷ୍ୟର ହାତ କଣ କରୁଛି? ଖାଇବାରେ କିମ୍ବା ଧରିବାରେ କିମ୍ବା କିଛି ଗୋଟେ ଲେଖିବାରେ ୟୁଜ ହଉଛି, ହେଲା। କିନ୍ତୁ ଘୋଡାର ହାତ କଣ କୋଉଥିପାଇଁ ୟୁଜ? ଦୌଡିବା ପାଇଁ। ଆଉ ଗୋଟେ ନେଇପାରିବ ତମେ, କଣ ସେଇଟା କୁହାଯାଏ? ଚିତାବାଘ, ଚିତାବାଘର ହାତ, ଠିକ ଅଛି, ଚିତାବାଘର ଏଇ ଟାଇପର, ହେଲା, ଏଇ ଟାଇପର ହାତ ଥାଏ। ଇଏ କଣ କରେ? ଦୌଡିବା ପାଇଁ। ଇଏ କଣ କରେ? ଉଡିବା ପାଇଁ। ଇଏ କଣ କରେ? ଇଏ ଉଡିବା ପାଇଁ। ଆଉ ଇଏ କଣ କରେ? ପହଁରିବା ପାଇଁ। ଇଏ କଣ କରେ? ସ୍ପିଡରେ ଦୌଡିବା ପାଇଁ, ଶିକାର କରିବା ପାଇଁ। ସମସ୍ତଙ୍କର କଣ ଫଙ୍କସନ କଣ ରହୁଛି? ଡିଫରେଣ୍ଟ ରହୁଛି, କିନ୍ତୁ ଷ୍ଟ୍ରକ୍ଚର ସମସ୍ତଙ୍କର ସେମ ରହୁଛି। ଷ୍ଟ୍ରକ୍ଚର କାହାର ସେମ ରହୁଛି? ବୋନ ର ଷ୍ଟ୍ରକ୍ଚର ସେମ ରହୁଛି ସମସ୍ତଙ୍କ। ବୋନ ର କଣ ରହୁଛି? ବୋନ ଯେମିତି ଆମର ଯେତିକି ଥିଲା ଗାଠନିକ ତିଆରି ଯେମିତି ହେଇଥିଲା ଆମର, ଠିକ ଅଛି। ଆମର ଗୋଟେ ଫାଷ୍ଟ ରହୁଛି ହାଡ, ହେଲା, ତାପରେ ଦିଟା ରହୁଛି, ତାପରେ ତମକୁ କହୁଥିଲି ଏଇଠି 8ଟା ନା 12ଟା, ମୋର ମନେ ନାହିଁ ଭଲ। ତାପରେ ଏଇଠି 5ଟା ରହୁଛି, ତାପରେ ଏଇଠି ରହୁଛି କେତେଟା? 15ଟା ଫାରେଞ୍ଜିଆଲ୍ସ, ହେଲା। ସେଇଭଳିଆ ଆଙ୍କର ଯଦି ଗଣିବ ସେମ ଆସିବ, ୟାର ବି ସେମ ଆସିବ, ୟାର ବି ସେମ ଆସିବ, ୟାର ବି ସେମ, ୟାର ବି ସେମ, ଠିକ ଅଛି। ୟାକୁ କଣ କୁହାଯାଏ? ସମଜାତ ଅର୍ଗାନ କିମ୍ବା ହୋମୋଲୋଗସ ଅର୍ଗାନ ବୋଲି କୁହାଯାଏ। ଏଥିରୁ ଗୋଟେ ପ୍ରୁଭ ହଉଛି ଯେ ଆମ ସମସ୍ତଙ୍କର ଯେତିକି ଯୋଉ ଏକ୍ସାମ୍ପଲ ଦେଲି, ସମସ୍ତଙ୍କର ବଂଶଜ କଣ ସେମ ହେଲା, କିନ୍ତୁ ନିଜ ନିଜର କର୍ମ ଅନୁସାରେ ସବୁ ଚେଞ୍ଜ ହେଇଗଲା, ବୁଝିଆସିଲା? ଇଭଲ୍ୟୁସନ ହେଇଗଲା, ଇଭଲ୍ୟୁସନ ହେଇଗଲା। ଇଭଲ୍ୟୁସନ ମାନେ ଧୀରେ ଧୀରେ ପିଢି ଦର ପିଢି ଦର ପିଢି ଦର ଆମେ ବ୍ରେନ ବେଶୀ ୟୁଜ କଲେ, ହାତ ୟୁଜ କରିବାକୁ କମ ପଡିଲା, ସେଥିପାଇଁ ହାତରେ ପେନ୍ ଧରିଲେ, ଲେଖିଲେ। ଏମାନେ କଣ ଗୋଡ ୟୁଜ କଲେ ବେଶୀ, ଘାସ ଖାଉଥିଲେ। ଏମାନେ କଣ ପକ୍ଷୀର ୟୁଜ କଲେ, ମାନେ ଉଡିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଉଡି ପାରିଲେ। ଧୀରେ ଧୀରେ ତାଙ୍କର ସେଇଭଳିଆ ମନେକର ଆଖିର ପାୱାର ତାଙ୍କର କମିଗଲା, କିନ୍ତୁ କଣ ଭଏସ ର ପାୱାର ବଢିଗଲା। ଦେଖିଥିବ ଇକୋ ଦ୍ଵାରା ସେମାନେ ଆଖି ୟୁଜ ନ କରିକି ମଧ୍ୟ ଶିକାର ଧରନ୍ତି। କୋଉମାନେ? ବାଦୁଡି ମାନେ ଇକୋ ୟୁଜ କରିକି, ମାନେ ଚିଲେଇକି ଛାଡିବେ, ସେଟା ରିଟର୍ନ ହେଇକି କାନକୁ ବାଜିଲେ ସେଟା ଜାଣିବେ ଆଗରେ କିଛି ଅବଷ୍ଟାକଲ୍ସ ଅଛି, ତାପରେ ବୁଲିଯିବେ ସେଠୁ। ପକ୍ଷୀ ମାନେ କଣ କଲେ? ପକ୍ଷୀ ମାନେ ସେଇ ଟାଇପ ର ବହୁତ ସାରା ନ୍ୟୁମାଟିକ ବୋନ୍ସ ହେଲା। ନ୍ୟୁମାଟିକ ବୋନ୍ସ ମାନେ ସ୍ପେଶାଲ ଟାଇପ ଅଫ ବୋନ୍ସ, ଯୋଉ ବୋନ ରେ ଏୟାର ଥାଏ ହେଲା। ତମେ ଖାଇଥିବ କେବେ ଚିକେନ ଖାଇଥିବ, ଚିକେନ ର ବୋନ ଦେଖିବ ଫମ୍ପା ଥାଏ ଭିତର ଆଡୁ, ମାନେ କଣା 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 ଟାଇପ ର ଥାଏ, କିନ୍ତୁ ଅନ୍ୟ କୌଣସି ଜୀବ ମାନଙ୍କର ନଥାଏ। ମଟନ ନଥାଏ। ମଟନ ଆଡ ଦେଖିବ ଟାଣ ଟିକେ ଲାଗିବ, ଚିକେନ ଆଡ ସଫ୍ଟ ଟିକେ ଲାଗିବ, ଜାଣିଛ କାହିଁକି କହିଲ? ଏଟା କୁହାଯାଏ ନ୍ୟୁମାଟିକ ବୋନ୍ସ। ସେ ବୋନ୍ସ ଉଡିବାରେ ସାହାଯ୍ୟ କରେ ହେଲା। ସେ ବୋନ୍ସ ଥିଲେ ହାଲକା ଲାଗିବ ବଡି ଆଉ ଉଡିବା ଇଜି ଲାଗିବ। ଏଟା ହଉଛି ଇଭଲ୍ୟୁସନ ଯୋଗୁ ହୁଏ। ତିମିର ଦେଖିବ, ତିମିର ଆକାର ବଢିଗଲା ଧୀରେ ଧୀରେ, ସାଇଜ ବଢିଗଲା ଧୀରେ ଧୀରେ। ତିମି ମାଛ ବି ଗୋଟେ ଗାଈ ଟାଇପ ର ଥିଲା ହେଲା, ସେ ଧୀରେ ଧୀରେ ପାଣିରେ ଗଲା, ଇଏ ଗଲା, ତାପରେ ଫ୍ଲିପର୍ସ ଧୀରେ ଧୀରେ ତିଆରି ହେଲା, ତିଆରି ହେଲା, ପୁରାପୁରି ପାଣିରେ ହେଇଗଲା। ତାପରେ ସାଇଜ ତାର ବହୁତ ଅଧିକ ବଡ ହେଇଗଲା। ସେଇଭଳିଆ ଯିଏ ଯାହାର ନେଚର ଅନୁସାରେ, ଯିଏ ଯାହାର କର୍ମ ଅନୁସାରେ, ଯିଏ ଯାହାର କାମ ଯେମିତି କରନ୍ତି, ସେ ଅନୁସାରେ ଇଭଲ୍ୟୁସନ ଧୀରେ ଧୀରେ ହେଇକି ଚେଞ୍ଜେସ ହେଇଗଲା। ଠିକ ଅଛି, ଏଇଟା କଣ କୁହାଯାଏ? ସମଜାତ। ସେଭଳିଆ ଯୋଉ ଗୋଟେ ଯଦି କହିବା ଅନୁରୂପ କିମ୍ବା ଆନାଲଗସ ଅର୍ଗାନ ର ଏକ୍ସାମ୍ପଲ ଯଦି କହିବା, ଦେଖିଥିବ କଖାରୁ, କଖାରୁ ଗଛର ଟେଣ୍ଡ୍ରିଲ୍ସ। ଟେଣ୍ଡ୍ରିଲ୍ସ ମାନେ ଏ ଯୋଉ ଗୁଡେଇକି ଥାଏ, ତାକୁ କୁହାଯାଏ ଟେଣ୍ଡ୍ରିଲ୍ସ ହେଲା। ଯଦି କଖାରୁ ଗଛ ପାଖରେ ଗୋଟେ ବାଉଁଶ ପୋତିଦବ, ଇଏ ତାକୁ ଧରି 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 ଆଗକୁ ପଳାଏ, ଏଇଟା କୁହାଯାଏ ଟେଣ୍ଡ୍ରିଲ୍ସ ହେଲା। ତାକୁ ଆଉ କଣ, ଆଉ ଯଦି କହିବା ଆମେ ବାଇଗଣ, ବାଇଗଣ କିମ୍ବା କାଗଜି ଫୁଲ, କାଗଜି ଫୁଲର ସାଇଣ୍ଟିଫିକ ନାମ ହଉଛି ବଗନଭିଲିଆ ହେଲା। ଯଦି ଆମେ କହିବା ତାଙ୍କୁ, ତାଙ୍କର ଥ୍ରୋନ ଦେଖିବ, ଥ୍ରୋନ ମାନେ କଣ୍ଟା ଦେଖିବ, ଏଇ ଦି ଜଣଙ୍କର କଣ ଅଛି ନା ଷ୍ଟ୍ରକ୍ଚର ଡିଫରେନ୍ସ ଅଛି। ଷ୍ଟ୍ରକ୍ଚର ବହୁତ ଅଲଗା। କାହିଁକି ନା ଏଇଟା ତ ନରମ ଅଛି ନା, ଏଇଟା ତ ବହୁତ ଲମ୍ବା ଅଛି, ଏଇଟା ତ ହାଲକା, ମାନେ ସରି, ଏଇଟା କଣ ଏଇ ଟାଇପ ର ଅଛି, କୁଞ୍ଚ କୁଞ୍ଚ ଟାଇପ ର, କିନ୍ତୁ ୟାର କଣ ଷ୍ଟ୍ରକ୍ଚର ଟା ଏଇ ଟାଇପ ର, ଷ୍ଟ୍ରକ୍ଚର କଣ ଅଛି ଡିଫରେଣ୍ଟ ଅଛି, କିନ୍ତୁ ଫଙ୍କସନ, ସରି, ଷ୍ଟ୍ରକ୍ଚର ତାଙ୍କର ଡିଫରେନ୍ସ ଅଛି, ଫଙ୍କସନ ସେମ ରହୁଛି। ଫଙ୍କସନ ସେମ ରହୁଛି ମାନେ ଫଙ୍କସନ କଣ ସେମ ରହୁଛି? ଅରିଜିନ ସେମ ରହୁଛି। ଅରିଜିନ ମାନେ ଆଉ ଗୋଟେ ଏକ୍ସାମ୍ପଲ ଦେବି, ଯେମିତି କି କଣ କହିବି, ଅକ୍ଟୋପସ, ଅକ୍ଟୋପସ ର ଆଖି ହେଲା ଆଉ ହ୍ୟୁମାନ ଆଖି ହେଲା। ଅକ୍ଟୋପସ ର ଆଖି କେବେ ଦେଖିବାରେ ୟୁଜ ହୁଏନି ହେଲା। ଅକ୍ଟୋପସ ର ଆଖି କେବେ ଦେଖିବାରେ ୟୁଜ ହୁଏନି, କିମ୍ବା ହ୍ୟୁମାନ ଆଖି କଣ ଦେଖିବାରେ ୟୁଜ ହୁଏ। ସେମାନଙ୍କର କଣ ଅଛି ଷ୍ଟ୍ରକ୍ଚର ଦେଖିବ, ଅକ୍ଟୋପସ ର ଆଖି ବହୁତ ଅଲଗା ଥିବ, କିନ୍ତୁ ଫଙ୍କସନ ତାଙ୍କର ସେମ ରହେ। ଏଇ ଟାଇପ ର କିଛି ରହେ। ମୁଁ ତମକୁ ଯେତେବେଳେ ପଢେଇବି ଡିଟେଲ୍ସ ପୁରା ଭଲରେ ବୁଝିଯିବ। ଷ୍ଟ୍ରକ୍ଚର ତ ଡିଫରେନ୍ସ ରହିଲା, ଫଙ୍କସନ କିନ୍ତୁ ସେମ ରହେ। ଫଙ୍କସନ ସେମ ଦେଖିବା ଟିକେ ଟିକେ। ଏବେ ଦେଖିବା ସମଜାତଟା ଦେଖିବା, ମୁଁ ତମକୁ କହିବି ଡିଟେଲ୍ସ ହେଲା। ଗଠନ ଭିତ୍ତିକ ପ୍ରମାଣରେ ସମଜାତ ଅର୍ଗାନ ଦେଖିବା ଫାଷ୍ଟ। ସମଜାତ ଅଙ୍ଗ, ସମଜାତ ମାନେ କଣ କହିଲେ? ହୋମୋଲୋଗସ ଅର୍ଗାନ ଫାଷ୍ଟ ଦେଖିବା। ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି, ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କ ମଧ୍ୟରେ ସ୍ତନ୍ୟପାୟୀ ଯଦି ମାମାଲ୍ସ କହିବା, ସ୍ତନ୍ୟପାୟୀକୁ ମାମାଲ୍ସ କହିଲେ, ସ୍ତନ୍ୟପାୟୀ ପ୍ରାଣୀ ଯେମିତି କି ବାଦୁଡି, ବାଦୁଡିର ଡେଣା, ତାପରେ ସିଲ୍, ତିମି ମାଛ, ତିମି ମାଛର ଫ୍ଲିପର୍ସ, ଫ୍ଲିପର୍ସ, ଫ୍ଲିପର୍ସ। ଆଉ କଣ? ମନୁଷ୍ୟର ହାତ, ମନୁଷ୍ୟର ହାତ। ସେଇଭଳିଆ ଦେଖିବ। ଆଉ କଣ ରହୁଛି? ଆଉ ପକ୍ଷୀ, ପକ୍ଷୀ, ପକ୍ଷୀର ଡେଣା। ଆଉ କଣ ବାକି ରହିଲା କି? ମନୁଷ୍ୟର ହାତ, ଆଉ କଣ ଅଛି? ତିମି ମାଛ, ବାଦୁଡି, ଘୋଡା କିମ୍ବା ୟାର ଘୋଡା, ଚିତାବାଘ।
ଆଉ ଚିତାବାଘ ତାଙ୍କର ହାତ, ଗୋଡ। ଏମାନଙ୍କ ଯଦି ଦେଖିବ, ଏମାନଙ୍କର କଣ ଅଛି? ଏମାନଙ୍କର ଅଙ୍ଗ ମାନଙ୍କର, ଏମାନଙ୍କ ଯୋଉ ଅର୍ଗାନ ମାନଙ୍କର ଗଠନ, ଅଙ୍ଗ ମାନଙ୍କର ହେଲା, ବାଦୁଡ଼ିର ଡେଣା ହେଇଗଲା କିମ୍ବା ତିମି ମାଛର ଫ୍ଲିପର ହେଇଗଲା, ମନୁଷ୍ୟର ହାତ ହେଇଗଲା, ଏମାନଙ୍କର ଅଙ୍ଗ ମାନଙ୍କର କଣ ଗଠନ, ଉଦ୍ଭବ। ଉଦ୍ଭବ ମାନେ ଅରିଜିନ, ଗଠନ ମାନେ ତିଆରି ହେଲା, ଉଦ୍ଭବ। ଆଉ କଣ ହାଡର ଯୋଉ ଷ୍ଟ୍ରକ୍ଚର ଅଛି, ହାଡର କଣ ଯେତିକିଟା ସଂଖ୍ୟା ଅଛି, ବିନ୍ୟାସ। ବିନ୍ୟାସ ମାନେ ଯେତେଟା ସେପ୍ ତ ଟିକେ ଚେଞ୍ଜେସ ହେଇଯାଇଛି ଇଭଲ୍ୟୁସନରେ, କିନ୍ତୁ ଯେତିକିଟା ସଂଖ୍ୟା ଅଛି, ଇଏ ଅଛି, ସବୁ କଣ ଅଛି? ସେମ ଅଛି। ସେମାନେ ସମାନ ଅଛି। ଏମାନଙ୍କ ଭିତରେ କଣ ଅଛି? ସମାନତା ଦେଖାଯାଏ, କିନ୍ତୁ ୟାଙ୍କର ଫଙ୍କସନ କଣ ଥାଏ? ଅଲଗା ଥାଏ। କିନ୍ତୁ ଏମାନଙ୍କର କଣ ଫଙ୍କସନ, କିନ୍ତୁ ଏମାନଙ୍କର କଣ ଫଙ୍କସନ୍ସ ମାନେ କାର୍ଯ୍ୟ ପ୍ରଣାଳୀ ହେଲା, ଏମାନଙ୍କର ସବୁ ଇଏ ଭିତରେ କଣ ଅଲଗା ଦେଖାଯାଏ, ଅଲଗା ଦେଖାଯାଏ ହେଲା। ବୁଝିହେଲା? ଏଇ ପ୍ରକାରର ସବୁ ଇଏ ମାନଙ୍କୁ। ଓହୋ ହୋ, ତମକୁ ଯୋଉ ଇଏଟା କହିଲି ସେଟା ମୁଁ ୟାର ହୋମୋଲୋଗସ ର କହିଥିଲି ତ, ମାନେ ଆଉ ଗୋଟେ କହିଥିଲି, ଆଉ ଗୋଟେ ଏକ୍ଜାମ୍ପଲ ଯଦି ଧରିବ, ଆଉ ଗୋଟେ ଏକ୍ଜାମ୍ପଲ କଣ ଯଦି କହିବ, ଆଉ ଗୋଟେ ଏକ୍ଜାମ୍ପଲ ଗୋଟେ ହଉଛି କଖାରୁ, କଖାରୁର ଟେଣ୍ଡ୍ରିଲ, ଏଟା ୟା ଅଣ୍ଡରରେ ଆସିବ ସମଜାତର। କହିଲି କଣ ଇଏ ହଉ ଅଲଗା ଇଏ ଅଛି ହେଲା। ଏଇଟା ବି କଣ ହବ ନା ଷ୍ଟ୍ରକ୍ଚର କଣ ହବ? ଷ୍ଟ୍ରକ୍ଚର ମାନେ ଯୋଉଠୁ ସେ ଅରିଜିନ ହେଇଛି କିମ୍ବା ଇଏ ହେଇଛି ସେଟା କଣ ହବ, ଆଉ ଫଙ୍କସନ କଣ ହବ? ଫଙ୍କସନ ହବ ଡିଫରେଣ୍ଟ, ଷ୍ଟ୍ରକ୍ଚର ହବ ସେମ ହେଲା, ଫଙ୍କସନ ହବ ଡିଫରେଣ୍ଟ ହେଲା। ମୁଁ ସେଇଥିପାଇଁ ଟିକେ ଓଲଟା ପାଲଟା ହେଇଗଲା। ଏଇଟା କଖାରୁ, ଏଇଟା କାହାର ଏକ୍ଜାମ୍ପଲ? ହୋମୋଲୋଗସ ଅର୍ଗାନ ର ଏକ୍ଜାମ୍ପଲ ହେଲା। ଆଉ ଥରେ କହୁଥିଲି କଖାରୁର ଟେଣ୍ଡ୍ରିଲ୍ସ। ଆଉ କଣ କହୁଥିଲି? ବାଇଗଣ କିମ୍ବା ବୋଗନଭିଲିଆ କଣ କୁହାଯାଏ? କାଗଜ ଫୁଲ ନା ଫୁଲ, ବୋଗନଭିଲିଆକୁ କୁହାଯାଏ ର କଣ୍ଟା, କଣ୍ଟା। ଏମାନେ ସବୁ କଣ? ଏମାନଙ୍କର ଷ୍ଟ୍ରକ୍ଚର ଯଦି ଷ୍ଟ୍ରକ୍ଚର ମାନେ ଏମାନେ ଗୋଟିଏ ଇଏରୁ ହେଲା, ଆମେ ଯଦି ଦେଖିବା ଏମାନଙ୍କର ଅରିଜିନ ମାନେ ଯୋଉଠୁ ବାହାରିଥାନ୍ତି, ଯୋଉ ଟିସ୍ୟୁରୁ ବାହାରିଥାନ୍ତି, ଯୋଉ ଟିସ୍ୟୁରେ ତିଆରି ହେଇଥାନ୍ତି, ସେମ ଥାଏ ହେଲା, ସେମ ଥାଏ, କିନ୍ତୁ ଏମାନଙ୍କର ଫଙ୍କସନ ଅଲଗା ଅଲଗା ଥାଏ। ଯେମିତି କି କଖାରୁ ଫୁଲ, କଖାରୁ ଗଛର ଯୋଉ ଟେଣ୍ଡ୍ରିଲ୍ସ ଟା କଣ କରେ? ଏଇ ଟାଇପ ର ଥାଏ, ଗୋଲ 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 ଟାଇପ ର ଥାଏ ହେଲା। ସେ କଣ ଗୋଟେ ଜାଗାରେ ଚଢିବା ପାଇଁ, ସପୋର୍ଟ ନେବା ପାଇଁ ସାହାଯ୍ୟ କରେ। କାଗଜ ଫୁଲର ଯୋଉ କଣ୍ଟା ଥାଏ ସେ କଣ ପ୍ରୋଟେକ୍ସନ ପାଇଁ, ଏଇ ଟାଇପ ର ଥ୍ରୋନ୍ସ ଥାଏ ଯୋଉ ପ୍ରୋଟେକ୍ସନ ପାଇଁ। କିନ୍ତୁ ଏମାନଙ୍କର ଗୋଟିଏ ଟିସ୍ୟୁରେ ତିଆରି ହେଇଥାନ୍ତି, ଗୋଟିଏ ଜାଗାରୁ ହିଁ ବାହାରିଥାନ୍ତି। ଇଏ ଯୋଉ ଜାଗାରୁ ବାହାରିଥାଏ ସିଏ ବି ସେଇ ଜାଗାରୁ ବାହାରିଥାଏ, କିନ୍ତୁ ଏମାନଙ୍କର କଣ ହଉଛି? ଫଙ୍କସନ ରହୁଛି ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ। ମାନେ ଇଏ ବଢିବା ପାଇଁ ସାହାଯ୍ୟ କରେ, ଇଏ କଣ ପ୍ରୋଟେକ୍ସନ ପାଇଁ ସାହାଯ୍ୟ କରେ। ୟାକୁ କଣ କୁହାଯାଏ? ସେଥିପାଇଁ ହୋମୋଲୋଗସ, ସମଜାତ ଅଙ୍ଗ ବୋଲି କୁହାଯାଏ। ଠିକ ଅଛି। ୟା ପରେ ଆମେ ଦେଖିବା ଅନୁରୂପୀ ଅଙ୍ଗ କଣ। ଅନୁରୂପୀ ଅଙ୍ଗ ହଉଛି ଦେଖିବା। ତାପରେ ଆମେ ଦେଖିବା ଅନୁରୂପୀ ଅଙ୍ଗ କଣ। ଦେଖ, ଅନୁରୂପୀ ଅଙ୍ଗ କଣ ଦେଖିବା। ଠିକ ଅଛି। ଏବେ ଦେଖ ଅନୁରୂପୀ ଅଙ୍ଗ ଯଦି ଦେଖିବା, ଏହାର ମୁଁ କହୁଥିଲି କଣ ଅନୁରୂପୀ କୁହାଯାଏ, ଆନାଲୋଗସ ଅର୍ଗାନ ବୋଲି କୁହାଯାଏ। ସେଟା କୁହାଯାଏ ହୋମୋଲୋଗସ ଅର୍ଗାନ, ଏଟା କୁହାଯାଏ ଆନାଲୋଗସ ଅର୍ଗାନ ହେଲା। ଆନାଲୋଗସ ଅର୍ଗାନ ମାନେ କଣ? ଏର ଫଙ୍କସନ ଥାଏ ସେମ କିନ୍ତୁ ଷ୍ଟ୍ରକ୍ଚର ଡିଫରେଣ୍ଟ ଥାଏ ହେଲା। ଫଙ୍କସନ କଣ ଥାଏ? ସେମ ଥାଏ କିନ୍ତୁ ଷ୍ଟ୍ରକ୍ଚର ଡିଫରେନ୍ସ ଥାଏ। ଏହାର ଗୋଟେ ଏକ୍ଜାମ୍ପଲ ଯଦି ନେବି ହେଲା, ଆର ଯଦି ଗୋଟେ ଏକ୍ଜାମ୍ପଲ ନେବି ହେଲା, ଯଦି I of octopus, ଏଟା ତମେ ବହି ନଥିବ, ହେଲା। ଆଉ I of Humane ହେଲା, I of Humane ହେଲା। I of Humane ଟା ଆମେ ଜାଣିଛ, ମୁଁ ତମ ଆଗରୁ ବି କହିଥିଲି, ହ୍ୟୁମାନ ର ଆଇ ଯଦି ଯେତିକି ସବୁ ଅପ୍ଟିକାଲ ଇଏ ସବୁ, ଏଟା ସବୁ ଏକ୍ଟୋଡର୍ମାଲ ଇନ ଅରିଜିନ, ଏକ୍ଟୋଡର୍ମାଲ ହେଲା, ଏକ୍ଟୋଡର୍ମାଲ ଇନ ଅରିଜିନ। ଯଦି ଆମେ ଯୋଉ ପଢିବା ଯୋଉ ଏଣ୍ଡୋଡର୍ମ, ଏକ୍ଟୋଡର୍ମ, ମେଜୋଡର୍ମ ହେଲା, ଏଟା ଏକ୍ଟୋଡର୍ମ ଅରିଜିନ। କିନ୍ତୁ I of octopus ଏଟା ଏକ୍ଟୋଡର୍ମ ଅରିଜିନ ନୁହେଁ, ହେଲା, ବହୁତ ଅଲଗା। ମାନେ ୟାଙ୍କର ଷ୍ଟ୍ରକ୍ଚର ଟା ବହୁତ ଅଲଗା, କିନ୍ତୁ ୟାଙ୍କର ଫଙ୍କସନ ହଉଛି ସେମ। ମାନେ ଦେଖିବା ୟାଙ୍କର ଫଙ୍କସନ। ୟାକୁ ଯଦି ଛାଡିକି ଆଉ ଗୋଟେ ଏକ୍ସାମ୍ପଲ ଦେବି, ଦେଖ, ୟାକୁ ଯଦି ଛାଡିକି ଆଉ ଗୋଟେ ଏକ୍ସାମ୍ପଲ ଦେବି, ଫ୍ଲିପର୍ସ। ଫ୍ଲିପର୍ସ ମାନେ ଏ ଯୋଉ ପହଁରିବାକୁ ସାହାଯ୍ୟ କରେ, flippers of penguin and flippers of dolphin. Penguin ଆଉ ଡଲଫିନ ଏମାନଙ୍କର ଫ୍ଲିପର୍ସ, ଏମାନଙ୍କର ଷ୍ଟ୍ରକ୍ଚର ଡିଫରେଣ୍ଟ ଥାଏ, ଷ୍ଟ୍ରକ୍ଚର ଡିଫରେଣ୍ଟ କିନ୍ତୁ ଫଙ୍କସନ ସେମ ଥାଏ। କହିବାକୁ ଗଲେ କଣ ନା ପେଙ୍ଗୁଇନ କଣ ଦିଏ ଜାଣିଛ? ଅଣ୍ଡା ଦିଏ, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
ପେଙ୍ଗୁଇନ ଗୋଟେ ପକ୍ଷୀ, ଜାଣିଛ ନା ନାଇଁ?
ଆଜ୍ଞା।
ହେଲା, କିନ୍ତୁ ଡଲଫିନ କଣ ଗୋଟେ ମାମାଲ, ଗୋଟେ ପଶୁ ଗୋଟେ, ଜାଣିଛ? ହେଲା, ଦି ଜଣ ଯାକର
ଆଜ୍ଞା।
ଦି ଜଣ ଯାକର ଷ୍ଟ୍ରକ୍ଚର କଣ ଥିବ? ଡିଫରେଣ୍ଟ ଥିବ। ଫ୍ଲିପର୍ସ ମାନେ ଏ ଯୋଉ ପହଁରିବାକୁ ସାହାଯ୍ୟ କରେ, ତାକୁ କୁହାଯାଏ ଫ୍ଲିପର୍ସ। ଏମାନଙ୍କ ଷ୍ଟ୍ରକ୍ଚର ବହୁତ ଡିଫରେଣ୍ଟ ଥାଏ, ଫ୍ଲିପର୍ସ ମାନଙ୍କ ଷ୍ଟ୍ରକ୍ଚର ବହୁତ ଡିଫରେଣ୍ଟ ଥାଏ, ଠିକ ଅଛି? କିନ୍ତୁ ୟାଙ୍କର ଫଙ୍କସନ ସେମ ଥାଏ। ଫଙ୍କସନ ମାନେ ପେଙ୍ଗୁଇନ କଣ କରେ? ତା ଫ୍ଲିପର୍ସ କଣ କରେ? ପହଁରିବାକୁ ସାହାଯ୍ୟ କରେ। ଇଏ ବି କଣ କରେ? ତା ଫ୍ଲିପର୍ସ କଣ କରେ? ସିଏ ବି ପହଁରିବାକୁ ସାହାଯ୍ୟ କରେ, ହେଲା। ଦି ଜଣ ଷ୍ଟ୍ରକ୍ଚର ଡିଫରେଣ୍ଟ କିନ୍ତୁ ଫଙ୍କସନ ଗୋଟିଏ। ଏହାକୁ କୁହାଯାଏ ଆନାଲୋଗସ କିମ୍ବା ଅନୁରୂପୀ ଅର୍ଗାନ। ମୁଁ ଏଇଟା ତମର ଯୋଉ କଖାରୁ ଫୁଲ, କଖାରୁର ଟେଣ୍ଡେଲ, ବୋଗନବିଲିଆର କଣ୍ଟା ଦେଇଦେଲି, ସେ ଏଇଥିରେ ଦେଇଦେଲି ନା, ସେଥିପାଇଁ ମୁଁ କନଫ୍ୟୁଜ ହେଇଗଲି।
ସାର୍।
ଯଦି କହିବ।
ସାର୍, ପେଙ୍ଗୁଇନ ଆଉ ଡଲଫିନ ଦିଟା ଯାକ ମାଛ ହିଁ ଖାଏ ନା?
ହୁଁ, ଦି ଜଣ ଯାକ ମାଛ ଖାଆନ୍ତି। ଦେଖ, ଏଠି କଣ ହଉଛି ନା ମଶାର ଡେଣା, ଆଉ ଗୋଟେ ତମର ବହିରେ ଯୋଉ ଦେଇଛି, କଣ ଦେଇଛି ନା ମଶାର ଡେଣା ମାନେ ଅଲଗା ଅଲଗା ସ୍ପିସିସ ର, ଅଲଗା ଅଲଗା ସ୍ପିସିସ ର ଏକ୍ସାମ୍ପଲ ନେଲେ ମଶାର ଡେଣା ଓ କଣ ବାଦୁଡି ର ଡେଣା, ଏମାନଙ୍କର ଡେଣା ହେଲା, ଏମାନଙ୍କର କଣ ଥାଏ? ଏମାନଙ୍କର କଣ ଅଛି ନା ଷ୍ଟ୍ରକ୍ଚର ସେମ ଅଛି, ହେଲା, ସରି, ଷ୍ଟ୍ରକ୍ଚର ଡିଫରେଣ୍ଟ ଅଛି। ଷ୍ଟ୍ରକ୍ଚର ଡିଫରେଣ୍ଟ ମାନେ ବାଦୁଡିର ଡେଣା ଅଲଗା ଗୋଟେ ଇଏରୁ ଇଭଲ୍ୟୁସନ ହେଇଛି, ଅଲଗା ଇଏରୁ ତାଙ୍କ ହାତରୁ ମୋଡିଫାଇ ହେଇଛି, ହେଲା। କିନ୍ତୁ ମଶାର ଡେଣା ହାତର କିଛି ଇଏ ନାହିଁ, ତାଙ୍କ ଡେଣା ଅଲଗା ପୁରା, କିନ୍ତୁ ଫଙ୍କସନ କଣ ରହୁଛି? ସେମ ରହୁଛି। ଏହାକୁ କୁହାଯାଏ ଆନାଲୋଗସ ଅର୍ଗାନ ବୋଲି କୁହାଯାଏ, ହେଲା। ଏହାକୁ କହିପାରିବ ଯେ ଅଙ୍ଗ ଗୁଡିକର କଣ କାର୍ଯ୍ୟ ଏକ ପ୍ରକାର, କିନ୍ତୁ ବଟ୍ କିନ୍ତୁ ସେମାନଙ୍କର ମୌଳିକ ଗଠନ କମା ଆଉ କଣ ସୂକ୍ଷ୍ମ ଗଠନ ହେଲା, ଏମାନଙ୍କର କଣ ରହିଛି ଆଦିରେ ପାର୍ଥକ୍ୟ ଥାଏ, ପାର୍ଥକ୍ୟ ରହିଛି, ହେଲା। ମାନେ କହିବାକୁ ଗଲେ ନର୍ମାଲି ଯଦି କହିବି କଣ, ଏମାନଙ୍କର ଫଙ୍କସନ ଏକା ରହୁଛି, କିନ୍ତୁ ଷ୍ଟ୍ରକ୍ଚର ଅଲଗା ରହୁଛି। ଷ୍ଟ୍ରକ୍ଚର ମାନେ ଅରିଜିନ ତାଙ୍କର ଅଲଗା ରହୁଛି, ହେଲା। ଯେମିତି କହିଲି ୟାଙ୍କର ବାଦୁଡିର ଡେଣା ମାନେ ତାର ହାତର ମୋଡିଫିକେସନ, ସେଟା ହାତର ମୋଡିଫିକେସନ ହେଇକି ସେଟା ଡେଣା। ମଶାର ହାତର ମୋଡିଫିକେସନ ହେଇକି ଡେଣା ତିଆରି ହେଇନି। ମଶାର ସେଟା ଡେଣାଟା ଅଲଗା ଜାଗାରୁ ସେ ଇଭଲଭ ହେଇଛି, ହେଲା। ମଶାର ଡେଣାଟା ପୁରାପୁରି ଅଲଗା, ହେଲା। ଷ୍ଟ୍ରକ୍ଚର ଅଲଗା ହେଲା, କିନ୍ତୁ ଫଙ୍କସନ କଣ? ଇଏ ଉଡିବାରେ ସାହାଯ୍ୟ କରେ, ସେ ବି ଉଡିବାରେ ସାହାଯ୍ୟ କରେ। ଆଉ ତମେ କହିପାରିବ ହ୍ୟୁମାନ ର I, octopus ର ଆଇ ଦିଟା ବି ଅଲଗା ଅଲଗା ଜାଗାରୁ ତିଆରି ହେଇଛି, କିନ୍ତୁ ଫଙ୍କସନ ଦି ଜଣ ଯାକ ଦେଖିବାରେ ହିଁ କରନ୍ତି। ସେଇଭଳିଆ ତମେ ଆଉ ଗୋଟେ ବି କହିପାରିବ ଏକ୍ସାମ୍ପଲ କଣ କହିଲି ତମକୁ ଏବେ ସାଙ୍ଗେ ସାଙ୍ଗେ, ଫ୍ଲିପର୍ସ ଅଫ ପେଙ୍ଗୁଇନ ଆଉ ଫ୍ଲିପର୍ସ ଅଫ ଡଲଫିନ, ଏମାନେ ମଧ୍ୟ କଣ ଅଲଗା ଅଲଗା ଜାଗାରୁ ଇଭଲଭ ହେଇଛନ୍ତି, କିନ୍ତୁ ଫଙ୍କସନ ତାଙ୍କର ସେମ ରହୁଛି।
ଏଟାକୁ କୁହାଯାଏ କଣ? ଅନୁରୂପୀ କିମ୍ବା ଆନାଲଗସ୍ ଅର୍ଗାନ ବୋଲି କୁହାଯାଏ। ଏବେ ଦେଖିବା ଆମେ ଏଟା ଲାଷ୍ଟ ଜିନିଷଟା ଦେଖିଦବା, ତାପରେ ଶେଷ କରିଦବା। ଏବେ ଦେଖିବା ଅବଶେଷାଙ୍ଗ। ଅବଶେଷାଙ୍ଗ ତାକୁ ଅର କଣ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ ମଧ୍ୟ କୁହାଯାଏ। ଭେଷ୍ଟିଜିଆଲ ଅର୍ଗାନ ମଧ୍ୟ କୁହାଯାଏ। ଭେଷ୍ଟିଜିଆଲ ଅର୍ଗାନ ମାନେ କଣ କହିଲ? ମାନେ ଏ ବହୁତ ବର୍ଷ ହେଲାଣି ଆମ ବଡିରେ ଅଛି, କିନ୍ତୁ ତାର କିଛି କାମ ନାହିଁ, ମାନେ ତାକୁ ଆମେ ୟୁଜ କରୁନୁ। ସେଥିପାଇଁ ଧୀରେ ଧୀରେ ଇଏ କଣ ହଉଛି? ୟୁଜଲେସ୍ ହେଇଯାଉଛି। ତାପରେ ଧୀରେ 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 ରହୁଛି, ତାର କାମ କିଛି ରହୁନି, କିମ୍ବା ଏ ଧୀରେ ଧୀରେ ଅଦୃଶ୍ୟ ପୁରା ହେଇଯାଉଛି। ଏହାକୁ କୁହାଯାଏ ଭେଷ୍ଟିଜିଆଲ ଅର୍ଗାନ ମଧ୍ୟ କୁହାଯାଏ। ହେଲା, ବହୁତ ଅର୍ଗାନ ଅଛି ଅନେକ ପ୍ରାଣୀ ମାନଙ୍କରେ, ବହୁତ ସାରା ଅର୍ଗାନ ଅଛି, ବହୁତ ସାରା ଅର୍ଗାନ ଯାହା ଯାହା କିଛି ଟୋଟାଲି କାମ ହିଁ ନଥାଏ। ହେଲା, ତାକୁ କୁହାଯାଏ ଭେଷ୍ଟିଜିଆଲ ଅର୍ଗାନ ବୋଲି କୁହାଯାଏ। ପ୍ରାଣୀ ମାନଙ୍କରେ କିଛି ଅଙ୍ଗ ଥାଏ, ଅଙ୍ଗ ଥାଏ ଯାହାର କଣ କିଛି ବ୍ୟବହାର ନଥାଏ, ଯାହାର କିଛି ବ୍ୟବହାର ନଥାଏ। ହେଲା, ଏଗୁଡିକ କଣ ଅତୀତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହେଲା ପରିବେଶ ଅନୁଯାୟୀ ସେମାନେ କଣ ଅକାମୀ ହେଇଗଲେ। ଠିକ ଅଛି, ଅତୀତରେ ଏଇ ଅଙ୍ଗ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅକାମୀ ହୋଇଯାଇଛି, ମାନେ ବ୍ୟବହାର ହଉନି, ଆଉ ଦରକାର ପଡୁନି। ତାକୁ କଣ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ ବୋଲି କୁହାଯାଏ। ତାଙ୍କୁ କୁହାଯାଏ ଭେଷ୍ଟିଜିଆଲ ଅର୍ଗାନ ବୋଲି କୁହାଯାଏ। ହେଲା, ଅକାମୀ ହେଇଯାଇଛି। ଏକ୍ସାମ୍ପଲ ଯଦି ଦେଖିବା ଭେଷ୍ଟିଜିଆଲ ଅର୍ଗାନ ର, ହ୍ୟୁମାନ ର, ମଣିଷର ଗୋଟେ ଭେଷ୍ଟିଜିଆଲ ଅର୍ଗାନ ଅଛି ବୃହଦନ୍ତ୍ର। ଜାଣିଥିବ, ତମକୁ ଆଗରୁ ବି କହିଥିଲି, ମନୁଷ୍ୟର ବୃହଦନ୍ତ୍ର ଜାଣିଛ ତମେ? ବୃହଦନ୍ତ୍ର କାହାକୁ କୁହାଯାଏ? ଏଇ ଟାଇପ ର କ୍ଷୁଦ୍ରାନ୍ତର ଏଠୁ ଶେଷ ହବ, ଏଇଟା ଆରମ୍ଭ ହବ କଣ? ଏଇଟା ହେଇଯିବ ସିକମ। ମନେ ଅଛି? କହିଥିଲି ତମକୁ ଏଇଟା ସିକମ, ଏଇଟା କୁହାଯାଏ ସିକମ, ସବୁଠୁ ବଡ କମ୍ପାର୍ଟମେଣ୍ଟ। ତାପରେ ଏଇଟା କୁହାଯାଏ କୋଲନ, ଏଇଟା କୁହାଯାଏ କୋଲନ, ଏଇଟା କୁହାଯାଏ ରେକ୍ଟମ, ନାଇଁ କି? Ascending colon, transverse colon, descending colon, sigmoid colon, ଏଟା କୁହାଯାଏ ରେକ୍ଟମ, ନାଇଁ? ଏଟା କୁହାଯାଏ ସିକମ।
ଆଜ୍ଞା।
ଏଇ ଯୋଉ ସିକମରେ ଆଉ ଗୋଟେ କମ୍ପାର୍ଟମେଣ୍ଟ ମଧ୍ୟ ଥିଲା ଆଗରୁ, ଯିଏ କି ଏବେ ଆଉ କାମ ନାହିଁ, ସେଥିପାଇଁ ଏଇଭଳିଆ ଦେଖାଯାଏ। ଏକୁ କୁହାଯାଏ ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କୁହାଯାଏ। ସେଟା ମୁଁ ଆଗରୁ କହିନଥିଲି, ଭର୍ମିଫର୍ମ ଆପେଣ୍ଡିକ୍ସ। ଏଟା ଏବେ ଆଉ ୟୁଜ ହଉନି, ହେଲା। ଆଗରୁ କିନ୍ତୁ ମଣିଷରେ ୟୁଜ ହଉଥିଲା। ଏଟା କୋଉମାନଙ୍କର ଅଛି ଏବେ? ଯୋଉମାନେ ତୃଣଭୋଜୀ ପ୍ରାଣୀ, ତୃଣଭୋଜୀ ମାନେ ଯୋଉମାନେ ଘାସ, ହେଲା, ଫଳମୂଳ ଏଗୁଡା ସବୁ ଖାଆନ୍ତି, ସେମାନଙ୍କର ଏଇଟା ଏପର୍ଯ୍ୟନ୍ତ ଅଛି। କିନ୍ତୁ ବାଘ, ଭାଲୁ ଏମାନଙ୍କର ଟୋଟାଲି ନାହିଁ, ଅଦୃଶ୍ୟ। ମଣିଷ ମାନଙ୍କର କିଛି କିଛି ଅଛି। କାହିଁକି? ମଣିଷ ମାନେ ମଧ୍ୟ ଉଭୟଚର ପ୍ରାଣୀ ନା, ବେଳେ ବେଳେ ଶାଗ ଇଏ ସିଏ ଖାଅ ନା ତ, ତାପରେ ସାଲାଡ ଫାଲାଡ ଖାଅ, ସେଥିପାଇଁ ଏଇଟା ଅଛି। ଆଉ ବେଳେ ବେଳେ ଟୋଟାଲି ଦରକାର ପଡେନି, ବେଳେ ବେଳେ ବଢି ବି ଯାଏ, ତାକୁ କାଟିବାକୁ ବି ପଡେ, ଆପେଣ୍ଡିକ୍ସ ଅପରେସନ ମଧ୍ୟ କରିବାକୁ ପଡେ। ଠିକ ଅଛି। ଏଇଟା କଣ କୁହାଯାଏ? ୟାକୁ ମନୁଷ୍ୟର ଭେଷ୍ଟିଜିଆଲ ଅର୍ଗାନ ବୋଲି କୁହାଯାଏ। ଏଟାର ଆଉ ୟୁଜ ଟୋଟାଲି ହଉନି। ଆଗରୁ ଆମେ ଟୋଟାଲି ଘାସ ଫାସ ଖାଉଥିଲେ ବୋଲି ଏହାର ୟୁଜେସ୍ ହଉଥିଲା। ଏବେ ଆମେ ଘାସ ଫାସ ଟୋଟାଲି କିଛି ଖାଉନେ, କଞ୍ଚା ଘାସ ତ ଟୋଟାଲି ଖାଉନେ, ସେଥିପାଇଁ ତାର ୟୁଜେସ୍ ଟୋଟାଲି ହଉନି। ସେଥିପାଇଁ ଏଇଟା କଣ ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ଠିକ ଅଛି। ମଣିଷରେ ବୃହଦନ୍ତରେ ଲାଗି ଥିବା ଆପେଣ୍ଡିକ୍ସ ହଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଦେଖିପାରିବେ, ଭର୍ମିଫର୍ମ ଆପେଣ୍ଡିକ୍ସ। ଏଟା ଗୋଟେ କଣ ଭେଷ୍ଟିଜିଆଲ ଅର୍ଗାନ କିମ୍ବା ଅବଶେଷାଙ୍ଗ। ଠିକ ଅଛି, ଠିକ ଅଛି। ଆଉ ତମ ବହିରେ ଗୋଟେ ଏକ୍ସାମ୍ପଲ ଅଛି, ସାପ ଯେତେବେଳେ ପୂର୍ବ କାଳରେ କଣ ହଉଥିଲା ନା, ସାପ ଗାତ ଭିତରେ ଆଶ୍ରୟ ନଉଥିଲା, ସରି, ସାପର ଅବୟବ କଣ ଗୋଟେ ସମଥିଙ୍ଗ କଣ ଗୋଟେ ଜିନିଷ ଥିଲା, ମୁଁ ଏଟା ଜାଣିନି ଭଲ କଣ ହେଲା। ତାପରେ ଯେତେବେଳେ ସେ ଗାତରେ ଆଶ୍ରୟ ନେଲା, ତାର ଅବୟବର ଦରକାର ପଡିଲାନି ଆଉ, ସେଥିପାଇଁ ତା ଅବୟବଟା ଅଦୃଶ୍ୟ ହେଇଗଲା। ଠିକ ଅଛି। ଏ ଅବୟବଟା କଣ ମୁଁ ଜାଣିନି। ଠିକ ଅଛି। ଯଦି କିଏ ଜାଣିଛ କିମ୍ବା ମତେ ନେକ୍ସଟ କ୍ଲାସରେ ଟିକେ କହିଦବ ଅବୟବ ସାପର। ଏଟା ଗୋଟେ ଏକ୍ସାମ୍ପଲ ଅଛି, ମୁଁ ବୁଝିପାରିଲିନି। ସାପରେ ଏଟା ଆଗରୁ ଥିଲା ସାପର, କିନ୍ତୁ ସେ ଧୀରେ ଧୀରେ ଯୋଉ ଗାତରେ ରହିଲା, ସାପ ଯୋଉ ଗାତରେ ରହିଲା, ସେ ଅବୟବର ଦରକାର ପଡିଲାନି। ଅବୟବ ମତେ କଣ ଲାଗୁଛି ଜାଣିଛ? ରାଟଲ ସ୍ନେକ୍ ଜାଣିଛ? ସେଇଟା ମତେ ଲାଗୁଛି ବୋଧେ। ସାପର ଟେଲ ରେ, ଟେଲ ମାନେ ଲାଞ୍ଜରେ ଏଇଭଳିଆ ଗୋଟେ ରାଟେଲ ଥାଏ। ରାଟେଲ ମାନେ ଝନ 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 ସାଉଣ୍ଡ ହୁଏ। ଏଟାକୁ ମତେ ଲାଗୁଛି ଏଇଟା ବୋଧେ, ଏଟା ହଲେଇଲେ ଝନ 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 ସାଉଣ୍ଡ ହୁଏ, ହେଲା। ତା ପାଖକୁ କିଏ ଆସନ୍ତିନି, ସେଥିପାଇଁ ଜାଣନ୍ତି ଯେ ଏଇଟା ଗୋଟେ ସାପ ଅଛି ବୋଲି। ମତେ ଲାଗୁଛି ଏଇଟା ବୋଧେ ଅବୟବ। ମୁଁ କଣ ଜାଣିନି ଏଇଟା, ଟିକେ ମତେ କିଏ ଜାଣିଛ ଯଦି କହିବ। ଠିକ ଅଛି, ନେକ୍ସଟ କ୍ଲାସ। ଏଇଟା ବି ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ଭେଷ୍ଟିଜିଆଲ ମାନେ ଆଗରୁ ଥିଲା, ଏବେ ଆଉ ଦରକାର ପଡୁନି, ନାହିଁ, କିମ୍ବା ଯାହାର ଅଛି ୟୁଜଲେସ୍ ଫର୍ମରେ ଅଛି, ତାକୁ କୁହାଯାଏ ଭେଷ୍ଟିଜିଆଲ ଅର୍ଗାନ, ଅବଶେଷାଙ୍ଗ ବୋଲି କୁହାଯାଏ। ଠିକ ଅଛି, ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଯାହା ବାକି ରହିଲା କଣ୍ଟିନ୍ୟୁ କରିବା।
Okay sir.
ଆଜ୍ଞା।
Thank you, sir. Thank you, sir. Thank you, sir.